ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଏମିତି ଦିନଟିକୁ ସେଲିବ୍ରେଟ୍ କରୁଛୁ, ବହୁତ ଶିଶୁମାନଙ୍କ କ୍ଷେତ୍ରରେ ହେଉ ବା ବୟୋଜ୍ୟେଷ୍ଠମାନଙ୍କ କ୍ଷେତ୍ରରେ ହେଉ, ଆଜମାକୁ ନେଇ ବହୁତ ଟେନସନରେ ରୁହନ୍ତି ଏବଂ ଆଜମା ସମସ୍ତଙ୍କୁ ନିଦ ଉଡ଼େଇ ଦିଏ। ସେ ଆଜମା ଦିବସ ଉପଲକ୍ଷେ ଆମେ ଜାଣିଛନ୍ତି ମେ ମାସର ଫର୍ଷ୍ଟ ମଙ୍ଗଳବାରକୁ ଆଜମା ଦିବସ ଭାବେ ପାଳନ କରାଯାଏ ଏବଂ ଆଜମା ଦିବସକୁ ଆମେ ଆଜି ସେଲିବ୍ରେଟ୍ କରୁଛୁ, କାରଣ ଆଜମାକୁ ନେଇ ଆପଣମାନେ ମଧ୍ୟ ଚିନ୍ତିତ ଅଛନ୍ତି। ଆପଣମାନେ ମଧ୍ୟ ପ୍ରଶ୍ନ କରିପାରିବେ ଏବଂ ଆଜମା କିଭଳି କ୍ୟୁର୍ ହେଇପାରିବ, ଆଜମାକୁ ନେଇ ବହୁତ ଗୁଡ଼ିଏ ମିଥ୍ ମଧ୍ୟ ଅଛି, ସେ ମିଥ୍ ଉପରେ ମଧ୍ୟ ଚର୍ଚ୍ଚା କରିବା ଏବଂ ଆଜି ମେଡ଼ିକାଲ ସାଇନ୍ସରେ କେତେ ଆମେ ଡେଭଲପ୍ କରିଛନ୍ତି ଆଜମାକୁ ନେଇ ତା ଉପରେ ମଧ୍ୟ କଥା ହେଇପାରିବା।
ଆଜମା ବା ଆସ୍ଥମାର ଯେଉଁ ଚର୍ଚ୍ଚା ଗୋଟେ ବର୍ତ୍ତମାନ ଡେ ଟୁ ଡେ ଲାଇଫ୍ରେ ହେଇଗଲାଣି। ସେତେବେଳେ ଆମେ ଦେଖୁଥିଲେ କିଛି କିଛି ଲୋକମାନଙ୍କୁ ଏଇସବୁ ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ଏଇସବୁ ପ୍ରୋବ୍ଲେମ୍ ଦ୍ୱାରା ଆମ ଲାଇଫଷ୍ଟାଇଲ୍ କେତେ ହ୍ୟାମ୍ପର ହୁଏ। ଗୋଟେ ସାଧାରଣ ଭାବରେ ଆପଣ ଜୋରରେ ଦୌଡ଼ି ପାରନ୍ତିନି ବା ଜୋରରେ ଦୌଡ଼ିଲେ ଆପଣ ବହୁତ ଜୋର ନିଶ୍ୱାସ ନିଅନ୍ତି। ଏବେ ଯଦି ୟଙ୍ଗ ଆଡଲ୍ଟସ୍ ମାନଙ୍କ ଭିତରେ ବି ଯଦି କଥା ହେବା, ତାହେଲେ ବି ଏ ରୋଗଟି ସାଧାରଣ କଥା ହେଇଗଲାଣି। କିନ୍ତୁ କ'ଣ ପାଇଁ ହେଉଛି? ଯଦି ହେଉଛି, ତାହେଲେ କ'ଣ ସାରା ଜୀବନ ଆମକୁ ପମ୍ପ ବା ମେଡ଼ିସିନରେ ହିଁ ଚଳିବାକୁ ପଡ଼ିବ? ଗୋଟେ ଲାଇଫଷ୍ଟାଇଲ୍ ଚେଞ୍ଜରେ କ'ଣ ଏସବୁ ହେଉଛି ବା ଲାଇଫଷ୍ଟାଇଲ୍ ଡିସଅର୍ଡର ଯୋଗୁଁ ଏସବୁ ଜିନିଷ ହେଉଛି? ସବୁ ବିଷୟରେ ଚର୍ଚ୍ଚା କରିବା। ଆପଣମାନେ କଲ୍ କରିକି ଆଜି ଡକ୍ଟରଙ୍କ ସହିତ କଥା ହେଇପାରିବେ।
ତେବେ ଆଜି ଆମ ସହିତ ଅଛନ୍ତି ସମ୍ ଅଲ୍ଟିମେଟ୍ ମେଡିକେୟାରର ପରାମର୍ଶଦାତା, ଯିଏ କ୍ରିଟିକାଲ କେୟାର ଓ ପଲମୋନାରୀ ତଥା ନିଦ୍ରା ଔଷଧ ବିଶେଷଜ୍ଞ ଅଛନ୍ତି, ଡକ୍ଟର ଅଲିଶା ଚୌଧୁରୀ ମ୍ୟାଡ଼ାମ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ?
ଠିକ୍ ଅଛି।
ଏଇ ଯେଉଁ କଥା ହେଉଛି କି ଆଜମା ଦିବସ, ଆକ୍ଚୁଆଲି ଏ ଡେକୁ ସେଲିବ୍ରେଟ୍ କାହିଁକି ଆମେ କରୁଛନ୍ତି ଏବଂ କ'ଣ ଆୱାରନେସ୍ ପାଇଁ ଆମେ ସେଲିବ୍ରେଟ୍ କରୁଛନ୍ତି?
ତ ଯେମିତି ଡିଫରେଣ୍ଟ ଆମର ଥାଏ, ଡାଇବେଟିସ୍ ଥାଏ, ହାଇପରଟେନସନ୍, COPD, ସେମିତି ଆସ୍ଥମା ବି। ଆଜିକାଲି ଦେଖିବାକୁ ଗଲେ almost 2,50,000, more than that, almost ମିଲିୟନ୍ସରେ କହିବାକୁ ଗଲେ people are suffering from asthma. ଆଉ almost more than 4,50,000 deaths ହୁଏ। ଆଜ୍ ପର୍ ଆମର ଗୋଟେ ଥାଏ ଜିନା, ଆମର ଗ୍ଲୋବାଲ୍ ଗାଇଡ଼ଲାଇନ୍ସ ଆସେ ଆସ୍ଥମାର, ଏଭ୍ରି ଇୟର୍ ଚେଞ୍ଜେସ୍ ହୁଏ। ତ they give us the report last ଇୟର୍ରେ କେତେ ଲୋକ ଆସ୍ଥମା ସଫର କଲେ, କେତେଟା ଡେଥ୍ସ ହେଇଛି। ତ ଏତେ ଗୁଡ଼େ ମାନେ ଇଣ୍ଟରନ୍ୟାସନାଲ୍ ଲେଭେଲରେ if asthma is affecting so many people, ତ ଡେଫିନେଟଲି ଗୋଟେ ଡେଟ୍ ସେଲିବ୍ରେଟ୍ କଲେ ଇନ୍ ଅ ଇୟର୍ ଆୱେରନେସ୍ ବଢ଼ିବ, ଲୋକମାନଙ୍କୁ ଆଇଡ଼ିଆ ହେବ କି it is not a subject ଯେଉଁଟା ଆମେ ଗୋଟେ ଷ୍ଟିଗ୍ମା ହିସାବରେ ତାକୁ ଡିଲ୍ କରିବା, ରାଦର ଆମେ ଫ୍ରଣ୍ଟରେ ଆସିକି ତା ବିଷୟରେ ଆୱେରନେସ୍ କରିକି how to tackle asthma if somebody suffering that in your family.
Asthma ଆମେ ଦେଖୁ କି ବହୁତ ବେଳେ ଜନ୍ମରୁ ବହୁତ ଶିଶୁଙ୍କର ଥାଏ ବୋଲି କୁହାଯାଏ ଏବଂ is it true?
Show ସେମିତି ଜନ୍ମରୁ ତ କୁହାଯାଏନି ସେମିତି। ଆକ୍ଚୁଆଲି ଆସ୍ଥମା କହିବାକୁ ଗଲେ ଇଟ୍ ମାନେ କେଉଁ ବି ଏଜ୍ ଏମିତି ନାହିଁ ଯେଉଁଟାରେ ଆସ୍ଥମା ହେଇପାରିବନି। ଡେଫିନେଟଲି ପିଲାମାନଙ୍କର ବେଶୀ ହୁଏ, because most common cause ଆସ୍ଥମାର ହୁଏ ଆମର ଆଲର୍ଜିକ୍ ଇସ୍ୟୁଜ୍ ପାଇଁ, ବଟ୍ ଗୋଟେ ନନ୍ ଆଲର୍ଜିକ୍ ଭେରାଇଟି ବି ଅଛି। ତ ଆଲର୍ଜିକ୍ ଯେହେତୁ ପିଲାମାନଙ୍କର ତାଙ୍କର ଇମ୍ୟୁନ୍ ସିଷ୍ଟମ୍ ଷ୍ଟିଲ୍ ଡେଭଲପ୍ କରୁଛି, ସେଥିପାଇଁ ଆଲର୍ଜିକ୍ ଜିନିଷଟା ବହୁତ କମନ୍ ପିଲାମାନଙ୍କ।
ଆଚ୍ଛା, ଆଲର୍ଜିକ୍ ତ ବହୁତ ପ୍ରକାରର, ସେ ଫୁଡ୍ ଆଲର୍ଜି ହଉ, ସ୍କିନ୍ ଆଲର୍ଜି ହଉ, Show ଯୋଉଟା ରାସେସ୍ ଆଡ଼େ ଯୋଉଟା ସେଗୁଡ଼ିକୁ ଆଲର୍ଜି ବୋଲି କୁହାଯାଏ।
allergies.
ସୋ ମାନେ ଯେକୌଣସି ବୟସରେ ବି ଆଲର୍ଜି ଷ୍ଟାର୍ଟ
ଯେ କ'ଣ ବି ବୟସରେ ବି ଷ୍ଟାର୍ଟ ହେଲେ ବି ଆସ୍ଥମା ହେଇପାରିବ। ଇଭେନ୍ ଆଡଲ୍ଟସରେ ବି ଆମେ ଦେଖିଛୁ 40-50 ଇୟର୍ସରେ, ତାକୁ ଆମେ ଲେଟ୍ ଅନସେଟ୍ ଆସ୍ଥମା କହୁଛୁ, ସେ ଏଜ୍ରେ ବି ହେଇପାରିବ।
ବଟ୍ ମ୍ୟାଡ଼ାମ୍, ଆସ୍ଥମା କାହିଁକି, ମାନେ ସେମିତି କିଛି ପର୍ଟିକୁଲାର ରିଜନ୍ସ ଅଛି?
ତ ମଲ୍ଟିପଲ୍ ରିଜନ୍ସ ଥାଏ। ଗୋଟେ ହେଉଛି ଆମର ଆଲର୍ଜିକ୍, ଅଦର ଦେନ୍ that କେବେ କେବେ ସ୍ମୋକିଂ, ଘରେ ଯଦି ଜଣେ ପ୍ୟାରେଣ୍ଟ ସ୍ମୋକ୍ କରୁଛନ୍ତି ତା ଯୋଗୁଁ ବି ଆପଣଙ୍କର। ବେସିକଲି ଆସ୍ଥମା ମାନେ କ'ଣ? ସେଇଟା ହେଉଛି ଆପଣଙ୍କ ଯେଉଁ ଆମର ନିଶ୍ୱାସ ନେବା ପାଇପ୍ସ, ହଁ, ବାସ୍ ସେଟା ନାରୋ ଡାଉନ୍ ହେଇଯାଏ, ସେଟା ଇନଫ୍ଲାମେସନ୍ ହେଇଯିବ, ସ୍ୱେଲିଂ ହେଇଯିବ, ସ୍ୱେଲିଂ ହେଇକି ନାରୋ। ଇମାଜିନ୍ ଗୋଟେ ପାଇପ୍ଟା କେତେ ମାନେ ଏମିତି ସାଇଜ୍ ଅଛି, ବଟ୍ ଆହୁରି ଟିକେ ନାରୋ ହେଇଗଲା because of inflammation ଆଉ ସ୍ୱେଲିଂ, ଲୁମେନ୍ଟା କମିଯାଏ। ତ ସେ ଭିତରେ ଯେବେ ଏୟାରଟା ପାସ୍ ହୁଏ ଏତେ କନଷ୍ଟ୍ରିକ୍ଟେଡ୍, ସେଥିପାଇଁ ଆପଣଙ୍କୁ ୱିଜିଂ, କୁଇଁ କୁଇଁ ଆପଣ ଯେଉଁ ସାଉଣ୍ଡଟା ଶୁଣିପାରୁଥିବେ, ମୋଷ୍ଟ ଅଫ୍ ଦେମ୍ ସେମାନେ କମ୍ପ୍ଲେନ୍ ହଁ, ୟୁଜୁଆଲି ଆସନ୍ତି ବି ଓପିଡ଼ିରେ ଏହା କହିକି ଆମକୁ ମାନେ ନିଶ୍ୱାସ ନେଲା ଟାଇମ୍ରେ ଆମେ ନେଇପାରୁନୁ, ଆମକୁ ବହୁତ ବ୍ରେଥଲେସ୍ ଲାଗୁଛି, ଆଉ ନେଲା ଟାଇମ୍ରେ ଗୋଟେ ମ୍ୟୁଜିକାଲ ସାଉଣ୍ଡ ଆସେ, ସେଟାକୁ ଆମେ ୱିଜିଂ କହୁ।
ଜଣେ ଜଣେ ଶୋଇଲେ ତାଙ୍କ ବ୍ରିଦିଂଟାର
ତ ସେ ସାଉଣ୍ଡଟା ହୁଏ, ତ ତା ଯୋଗୁଁ ତାଙ୍କୁ ମାନେ କନଷ୍ଟ୍ରିକ୍ଟେଡ୍ ଏୟାରୱେରେ ଯେତେବେଳେ ଏତେ ମୁଭମେଣ୍ଟ ହୁଏ, ଏୟାରଟା ଏତେ କଷ୍ଟରେ ଯାଏ, ୱିଜିଂ ହୁଏ, ତ ଦେ ଫିଲ୍ ଡିଷ୍ଟ୍ରେସ୍, ମାନେ କୁହନ୍ତି ଆମ ଟାୟାର୍ଡ଼ ଲାଗିଲାଣି, ଆମେ ଆଉ ନିଶ୍ୱାସ ନେଇପାରୁନୁ। ଏଇଟା ଆପଣ ଏବେ ଜଷ୍ଟ କହିଲେ, ଆମେ ଖେଳିବାକୁ ଯାଉଛୁ, ସମସ୍ତେ ଖେଳିଲା ପରେ ହାଲିଆ ହୁଅନ୍ତି, ବଟ୍ ଏ ପେସେଣ୍ଟସ୍ ମାନେ ଟିପିକାଲି ଟିକେ ବେଶୀ ହାଲିଆ ହେଇଯାଆନ୍ତି, because body ତାଙ୍କର ଡିମାଣ୍ଡସକୁ ମିଟ୍ କରିପାରେନି।
ଇଭେନ୍ ମୁଁ ଦେଖିଛି ବହୁତ ଲୋକ ଗୋଟେ ସିଢ଼ି ଚଢ଼ିଲା ପରେ ବି ଏମିତି ହୁଅନ୍ତି ପୁରା ଧଇଁ ସଇଁ।
ତ ସେଇଟାର କଜେସ୍ ବହୁତ ହେଇପାରେ, ବଟ୍ ନାଇଁ, ସେଇଟାର ତ କଜେସ୍ ବହୁତ ହେଇପାରିବ, ଇଭେନ୍ ଆପଣଙ୍କ ହାର୍ଟ ପ୍ରୋବ୍ଲେମ୍ସରେ ବି ହେଇପାରିବ, ବଟ୍ ଆସ୍ଥମା ସାଙ୍ଗରେ ଆମର ଆସୋସିଏଟେଡ୍ ହିଷ୍ଟ୍ରି ଆମେ ନେଉ।
ସେଟା କ'ଣ ଆସ୍ଥମା କି?
ତ only breathlessness will not be ଗୋଟେ ସିମ୍ପଟମ୍, ସେମାନଙ୍କୁ କଫ୍ ବହୁତ ହେଇପାରେ। କେତେ ଜଣ ଅଛନ୍ତି ଆସ୍ଥମା, ସେମାନେ କହିବେ ଆମକୁ କେବଳ କାଶ ହେଉଛି, ଆଉ କିଛି ବି ହେଉନି ତା ସାଙ୍ଗରେ। ଆଉ ୟୁଜୁଆଲି କହିବେ ନାଇଟ୍ ଟାଇମ୍ରେ ବେଶୀ ହୁଏ, ଶୋଇଲା ଟାଇମ୍ରେ ବେଶୀ ହୁଏ ଆମକୁ କାଶ। କିଏ କିଛି ଲୋକ ଆସି କହିବେ ମୋ ଦିନ ରାତି ନାକରୁ ପାଣି ବାହାରେ, ସ୍ନିଜିଂ ହୁଏ, ସାଇନସାଇଟିସ୍ ଫ୍ରିକ୍ୱେଣ୍ଟ ହୁଏ। ସେମାନେ ଆୱେର୍ ହିଁ ନଥିବେ ସେମାନଙ୍କୁ ଆସ୍ତମା ହେଉଛି। ପରେ ଇଭାଲୁଏସନ୍ରେ, ଟେଷ୍ଟିଂରେ ଆମେ ଜାଣୁ ଆସ୍ତମା। ଫ୍ୟାମିଲି ହିଷ୍ଟ୍ରି ଥାଏ ଆସ୍ତମାର। ସ୍ମୋକିଂ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ପଲ୍ୟୁସନ୍। ଆଗ ଇଣ୍ଡିଆରେ ଆଗ ଆକ୍ଚୁଆଲି ଇନଫେକ୍ସନ୍ସ ଯୋଗୁଁ ବହୁତ ଆସ୍ତମା ହେଉଥିଲା। ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ it was more of ମାନେ ପଲ୍ୟୁସନ୍। ଏବେ ଧୀରେ ଧୀରେ ଆମର ବି ଚେଞ୍ଜ ହେଲାଣି।
ଇଣ୍ଡିଆନ୍ କଣ୍ଟ୍ରିରେ ତ ପଲ୍ୟୁଟ୍ ହେଇଗଲାଣି।
ଏବେ ତ ଇଣ୍ଡିଆନ୍ କଣ୍ଟ୍ରିଜରେ ବି pollution is slowly picking up, କାରଣ ଆମେ ଇନଫେକ୍ସନ୍ସ ଉପରେ ମୋଷ୍ଟଲି ଟିକେ କଣ୍ଟ୍ରୋଲ। ଇନଫେକ୍ସନ୍ସ ବି କେମିତି ପିଲାମାନେ ବହୁତ ପ୍ରୋନ୍ ଅଛନ୍ତି ଭାଇରାଲ ଇନଫେକ୍ସନ୍ସ ପାଇଁ, ତ ଭାଇରାଲ ଇନଫେକ୍ସନ୍ସ ପରେ ପିଲାମାନଙ୍କୁ ନୂଆ ନ୍ୟୁ ଅନସେଟ୍ ଆସ୍ଥମା ହେଇପାରେ। ନେକ୍ସଟ ଆଜିକାଲି ଯେଉଁଟା ମ୍ୟାଡ଼ାମ୍ ମେନସନ୍ କଲେ, ଲାଇଫଷ୍ଟାଇଲ୍ ଡିସଅର୍ଡର, ଓବିସିଟି। ଓବିସିଟି ଏବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆସ୍ଥମା। ସମଟାଇମ୍ସ ଘରେ ବର୍ଡସ୍ ରଖିବା କି ପେଟ୍ସ, ସେ ଫର୍ରୁ ବି ସେଗୁଡ଼ା ବି ଆଜ୍ ଏଲର୍ଜେନ୍ସ ହେଇପାରିବ।
ମାନେ ଘରେ ପେଟ୍ ରଖିବା ବି ଆସ୍ତମାର କାରଣ ହେଇପାରେ?
ହେଇପାରେ, ବଟ୍ ଆପଣଙ୍କର ସେଠି ଆପଣଙ୍କର ସେ ହେଉଛି ଏଲର୍ଜିକ୍ ମାନେ କ'ଣ କି ଆପଣ ସେ ଟେଣ୍ଡେନ୍ସି ଅଛି, ଟେଣ୍ଡେନ୍ସି ଆପଣଙ୍କର ଥିବ କି ସେ ସମସ୍ତେ ତ ଘରେ ପେଟ୍ସ ରଖନ୍ତି,
କୋଉ ଟାଇପର ଆଲର୍ଜି ଅଛି? ହଁ,
ଯେମିତି ବହୁତ ଡଷ୍ଟ ଆଲର୍ଜି ଜଣଙ୍କର ଥାଏ।
ସମସ୍ତଙ୍କୁ ଆସ୍ଥମା ହେଇପାରନି। ତ ଆପଣଙ୍କର ସେ ଗୋଟେ ବଡ଼ିରେ ଫିନୋଟାଇପ୍ ଥିବ ଯେଉଁଟାକି ମାନେ ଏଲର୍ଜିକୁ ଆପଣ ବହୁତ ହାଇପର ରେସ୍ପନ୍ସ କରନ୍ତି। ମୋ ଆଗରେ ପେଟ୍ଟେ ରଖିବେ, ମୋତେ କିଛି ନ ହେଇପାରେ, ବଟ୍ ଆପଣଙ୍କ ଆଗରେ ପେଟ୍ର ସ୍ଲାଇଟ୍ ଫର୍ ବି ଆପଣଙ୍କର ପଡ଼ିଲା, ଆପଣ ମାନେ ନିଶ୍ୱାସ ନେବାକୁ କଷ୍ଟ ହେଇପାରେ। That means ଆପଣଙ୍କୁ ଟିକେ ଆଲର୍ଜିକ୍ ଟେଣ୍ଡେନ୍ସିଟା ଅଧିକ ଅଛି, ଯେଉଁଟା ଆମେ ୟୁଜୁଆଲ୍ ଲେମେନ୍ ୱାର୍ଡ଼ରେ ଏଇଟା କୁହୁ ନା, ତମର ଆଲର୍ଜିକ୍ ଟେଣ୍ଡେନ୍ସି ଅଛି, ତ maybe you are prone.
ଓକେ।
ତ ସେଇଟା ଆମେ ଟେଷ୍ଟ କରିକି ଜାଣୁ କି କାହାର ସେ ଆଲର୍ଜିକ୍ ପ୍ରୋନ୍। ବଟ୍ କେତେ ଜଣ ଥାଆନ୍ତି ନନ୍ ଆଲର୍ଜିକ୍, ସେମାନଙ୍କ କିଛି ନାହିଁ allergic issue, recurrent infection, smoke exposures ହେଇକି, ଓବିସିଟି ହେଇକି, ଏଗୁଡ଼ା ସବୁ କାରଣ ଆମର ଲେଟ୍ ଅନସେଟ୍ ଆସ୍ଥମା ପାଇଁ।
ଆଚ୍ଛା, ଅଶୋକ ସାହୁ ଅଛନ୍ତି।
ରାଜଗାଙ୍ଗପୁରରୁ। ନମସ୍କାର।
ନମସ୍କାର।
ନମସ୍କାର ସାର୍, ନମସ୍କାର। ଆଜି ଗୋଟେ ବହୁତ ଭଲ ଦିନ ସାର୍। ମୁଁ ମାନେ ଆମର ଯେଉଁ ଆସିଛନ୍ତି ଆଜି, ଆମର ଯେଉଁ ଅଛନ୍ତି ଆଜିର ଅତିଥି, ତାଙ୍କୁ ପଚାରିବ ଚାହେଁ ସାର୍, ଆଲିସା ଚୌଧୁରୀ ମ୍ୟାଡ଼ାମକୁ। ସାର୍, ମୋର ବୟସ ପାଖାପାଖି 70 ଇୟର୍ସ ଅଛି ସାର୍, 70 ବର୍ଷ। ଆଉ ମୁଁ ପର୍ଟିକୁଲାର ମୁଁ ସେ କେୟାର ହସ୍ପିଟାଲରେ ଅଛନ୍ତି ଡକ୍ଟର ଦାମୋଦର ବିନ୍ଧାଣୀ, ସେ ତାଙ୍କୁ ଦେଖେଇଥିଲି ଆଜ୍ଞା। ମୋ ରାତିରେ ଶୋଇଲା ବେଳେ ମାନେ ଟିକେ ଟିକେ ମୋଟା ଅଛି ତ ଖରାଟି ଆବାଜଟା ଆସେ ଆଜ୍ଞା। ତ ତା ଦ୍ୱାରା ସେ ଗୋଟେ ମେସିନ୍ ଦେଇଥିଲେ, ଏ ମେସିନ୍ଟାକୁ ରାତିରେ ୟୁଜ୍ କର, ଆଉ ସେ ତା ଦ୍ୱାରା ତମର ନିଶ୍ୱାସ ନେବା ପାଇଁ ଇଜି ହେବ। ଆଉ ରେଗୁଲାରଲି ମୁଁ ସେ ମେସିନ୍ଟାକୁ ୟୁଜ୍ କରୁଛି ଆଉ ନିଶ୍ୱାସ ତ କ'ଣ ଏହା କ'ଣ ଆସ୍ତମା ସାଙ୍ଗେ ରିଲେଟେଡ୍ କି ଆଜ୍ଞା?
ତ ଆଜି ଆପଣ ୱାର୍ଲଡ ଆସ୍ଥମା ଡେ ସେଲିବ୍ରେସନରେ ସ୍ଲିପ୍ ଡେର ବି କ୍ୱେଶ୍ଚନ୍ସ ପଚାରିଦେଲେ।
ଆଜ୍ଞା।
ତ ବେସିକଲି ଆପଣଙ୍କୁ ଯେଉଁଟା ଅଛି ସେଇଟା ହେଉଛି ଆସ୍ଥମା ଓବିସିଟି ଲିଙ୍କ, ଆମକୁ ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଆପନିଆ କୁହାଯାଏ। ତ ଏଇଟା ଯେଉଁ ବି ଓଭରଲ୍ୟାପ୍ ଯେଉଁଟା ଥାଏ ଏଇ ଦୁଇଟା ବି, ସେଥିପାଇଁ ହିଁ ସାର୍ ଆପଣଙ୍କୁ ଯିଏ ଆମର ବହୁତ ସିନିୟର ରେସ୍ପେକ୍ଟେଡ୍ ପଲମୋନୋଲୋଜିଷ୍ଟ ଦାମୋଦର ବିନ୍ଧାଣୀ ସାର୍ ଆପଣଙ୍କୁ ସେ ସିପାପ୍ ମେସିନ୍ଟା ଦେଇଛନ୍ତି। ତ ଯଦି ଆପଣଙ୍କ ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଆପନିଆ ଯେଉଁ ଘୁଙ୍ଗୁଡ଼ି ପ୍ରୋବ୍ଲେମଟା ହେଉଛି, ସେଇଟା ଯଦି ନ ବି କଣ୍ଟ୍ରୋଲ ହେବ, ଆସ୍ଥମା can ୱର୍ସନ୍। ଆଉ ଏ ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଆପନିଆ ଯୋଗୁଁ ଆପଣଙ୍କର ଓଜନ ବଢ଼ିବ। ତ ଏ ମେସିନ୍ଟା ନେଲେ ସେଇଟା କଣ୍ଟ୍ରୋଲ ହେବ, ଓଜନ କଣ୍ଟ୍ରୋଲରେ ରହିବ, ଆସ୍ଥମା କଣ୍ଟ୍ରୋଲରେ ରହିବ।
ଆଚ୍ଛା, ସବୁ କନେକ୍ସନ ଅଛି,
ଆଣ୍ଡ ସ୍ନୋରିଂ ବି ହବନି।
ଅଲ୍ ଓଭର ଲିଙ୍କ। ସ୍ନୋରିଂ ବି ହବନି, ସେ ହିଁ ଅବଷ୍ଟ୍ରକ୍ଟିଭ।
ଆଚ୍ଛା, ଏଇ ଯୋଉ
ତ ଏଇଟା କ'ଣ କଣ୍ଟିନ୍ୟୁଅସ୍ ନେବାକୁ ପଡ଼ିବ ନା?
ହଁ, ମାନେ ଧୀରେ ତାଙ୍କ other than that lifestyle changes ବି କରିବାକୁ ପଡ଼ିବ।
ହଁ,
ସିପାପ୍ ମେସିନ୍ ଯେଉଁ ନେଉଛନ୍ତି, ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କରିବେ, ୱାକିଂ, ଏକ୍ସରସାଇଜ। ଯେମିତି ଆପଣ ୱେଟ୍ ଧୀରେ ଧୀରେ କମିବ, ମେସିନ୍ର ରିକ୍ୱାରମେଣ୍ଟ ବି କମିବ। And apart from that asthma ପାଇଁ ଆପଣଙ୍କର ଇନହେଲର ଥେରାପିଟା ବି କଣ୍ଟିନ୍ୟୁ କରିବାକୁ ପଡ଼ିବ।
ବହୁତ ଲୋକ ଇନହେଲର ରଖନ୍ତି କିନ୍ତୁ ଲୁଚାନ୍ତି, ଲୋକଙ୍କ ଲୋକ ଲଜ୍ଜାରୁ ଟିକେ ଲୁଚେଇବା ପାଇଁ ଚାହାନ୍ତି, ମୋତେ ଆସ୍ତମା ହେଇଛି, ମୁଁ ଗୋଟେ ପମ୍ପ କରିବି, ଇଏ କରିବି। ଏଇଟା ବି ଦେଖୁଥିବେ ଆପଣ ନିହାତି ଭାବରେ।
ସେଇଟା ଗୋଟେ ବହୁତ ବଡ଼ ଷ୍ଟିଗ୍ମା। ଇଦର ପାଖରେ ରଖନ୍ତି, ଲୁଚାନ୍ତି, ଇଦର ନିଅନ୍ତି ଏମିତି ୱେରେ କି ଆପଣ ମାନେ ଦେଖିଲେ ଆମେ ଯେତେବେଳେ ଇନହେଲର ଆମେ ଇନହେଲର ଟେକ୍ନିକ୍, ଆମେ ସେଥିପାଇଁ ଓପିଡି ଯେବେ ବି ପେସେଣ୍ଟ ଆସେ ଆସ୍ଥମାର, ଯେତେବେଳେ ନୂଆ ଡାଇଗ୍ନୋସିସ୍ ହୁଏ, first thing we do is କି ଡିଟେଲ୍ଡ ହିଷ୍ଟ୍ରି, ଫ୍ୟାମିଲି ହିଷ୍ଟ୍ରିଠୁ ନେଇକି କେମିତି ଥିଲେ ପିଲାବେଳେ, ମା ବାପାଙ୍କୁ ମ୍ୟାଟର୍ନାଲ ସାଇଡ୍, ପେଟର୍ନାଲ ସାଇଡ୍ କିଛି ହିଷ୍ଟ୍ରି ଅଛି କି ଆସ୍ଥମାର।
ଗୋଟେ କିଛି ଗୋଟେ କ୍ରାଇମ୍ କରୁଛନ୍ତି, ହଁ,
ତାପରେ ଆମେ ଗୋଟେ କହୁଛୁ ପଲମନାରୀ ଫଙ୍କସନ୍ ଟେଷ୍ଟ, ଯେଉଁଟାରେ ଆମେ ଦେଖୁଛୁ କି ଆସ୍ଥମା ଅଛି ନା ନାହିଁ। ତ ୟୁଜୁଆଲି ସେଇଟାରେ ଆମେ ଗୋଟେ ପାଇପ୍ ଥାଏ, ସେଟାରେ they have to take a deep breath of blow, ତ ଇନ୍ସପିରେସନ୍ ଏକ୍ସପିରେସନ୍, ଯେଉଁଟା ନିଶ୍ୱାସ ନେବାଟା ଛାଡ଼ିବାଟା, ଆଣ୍ଡ ଦେନ୍ ଆମେ ତାଙ୍କୁ ପଫ୍ ଦେଉଛୁ। ସେଇଟାରେ ପଫ୍ ଦେଇକି ତାପରେ ଆମେ ଦେଖୁଛୁ ଯେଉଁ ଇନିସିଆଲ ତାଙ୍କର ଲଙ୍ଗ ଫଙ୍କସନ୍ ଭ୍ୟାଲ୍ୟୁଜ୍ ଥିଲା କେତେ ଇମ୍ପ୍ରୁଭମେଣ୍ଟ ହେଇଛି। ତ ସେଟାର ଗାଇଡ଼ଲାଇନ୍ସ ଅଛି ବି ଜାଣିବାକୁ କି ପେସେଣ୍ଟକୁ ଆସ୍ଥମା ଅଛି କି ନା ନାହିଁ।
ତ ଆକ୍ଚୁଆଲି ଆପଣ ଯେମିତି କହିଲେ ମ୍ୟାଡ଼ାମ୍ କି ଆସ୍ଥମା ଅଛି କି ନାହିଁ, ଗୋଟେ ଆମେ ଲେ ମ୍ୟାନ୍ ଆମେ ଘରେ ବି ସେଇଟା କ'ଣ ଏମିତି ଟେଷ୍ଟ କରିପାରିବୁ? ତା ଫଳରେ ଆମେ ଡକ୍ଟର ପାଖକୁ ଯିବୁ?
ଆପଣଙ୍କୁ ଗୋଟେ ପିକ୍ ଫ୍ଲୋ ମିଟର ମିଳେ, PFR ଗୋଟେ ଆମେ ଚେକ୍ କରୁ।
ଆଚ୍ଛା,
ପିକ୍ ଫ୍ଲୋ ମିଟର ସବୁ ସପ୍ସରେ ଥାଏ, ଏନି ମେଡ଼ିସିନ ସପ୍ରେ।
ଏଇଠି ମେଡିସିନ ସପ୍ରେ ମିଳିଯିବ।
ସେଇଠି ଆପଣଙ୍କର ଥାଏ ରେଡ୍, ୟେଲୋ, ଆପଣଙ୍କର ଥାଏ ଗ୍ରୀନ୍, ୟେଲୋ ଆଉ ରେଡ୍ ଥାଏ, ତିନିଟା କଲର୍ସ ଥାଏ ଯେଉଁଟା ହଁ, ଯୋଉଟାରେ ଆପଣଙ୍କୁ ଆଇଡ଼ିଆ ହେଇଯିବ କି ଆପଣ ଗୋଟେ ବ୍ଲୋ ନେବେ, ଜୋର ନିଶ୍ୱାସ ନେବେ, ସେଟା ନେବେ ପିକ୍ ଏକ୍ସପିରେଟରୀ ନା, ତ ନିଶ୍ୱାସ ଛାଡ଼ିବାଟା, ଜୋରରେ ନିଶ୍ୱାସ ନେଇକି କରି ଫୁଙ୍କିବାର ଅଛି।
ନା ଟ୍ରାଫିକ୍ ଲାଇଟ୍ସ ଭଳି।
ତ ସେଇଟାରେ ଆପଣଙ୍କୁ ଆଇଡ଼ିଆ ହେଇଯିବ, ଆପଣଙ୍କ ରିଡ଼ିଂଟା ଆସିଲେ।
ଆଚ୍ଛା, ସେ ବଲ୍ଟା ଯେତିକି ଉଠିବ।
ହଁ, ବଲ୍ଟା ନେଇ ସେ ଗୋଟେ ମାର୍କରଟେ ଥିବ, ସିଏ ଉଠିବ।
ମାର୍କ, ଆଚ୍ଛା, ଓକେ, ହଁ,
ତ ଆପଣଙ୍କୁ ଗୋଟେ ଆଇଡ଼ିଆ ହେଇଯିବ ଆପଣ କେଉଁ ରେଞ୍ଜରେ ଅଛନ୍ତି। ଏଇଟା ବେଶୀ ହେଲ୍ପଫୁଲ୍ କେତେବେଳେ ବି ହୁଏ, ସ୍ପେଶାଲି ଯେଉଁମାନେ ଆମକୁ ଟ୍ରିଟମେଣ୍ଟ, ଯେଉଁଟା ମୁଁ ଏବେ କହୁଥିଲି ଜଷ୍ଟ କି ୱାନ୍ସ ବି ଡାଇଗ୍ନୋସ୍ ଆମେ ଇନହେଲର ଆରମ୍ଭ କରୁ। ତ ଇନହେଲର ନେବା ଟାଇମ୍ରେ ସେମାନେ ଘରେ ତାଙ୍କୁ ମନିଟର କେମିତି କରିବେ କି ମୋର ଆଟାକ୍ ଅଛି କି, ମୋର ଲଙ୍ଗ ଫଙ୍କସନ୍ ଭ୍ୟାଲ୍ୟୁଜ୍ କମୁଛି କି।
ଠିକ୍, ହଁ,
ତ ଏ PFR pick flow ମିଟରଟା is very very helpful. ଯେମିତି ସାର୍ ପଚାରିଲେ ଇନହେଲର କଥା, ତ ୱାନ୍ସ we ଡାଇଗ୍ନୋଜ୍ ଆମେ ଇନହେଲର୍ସ ଆରମ୍ଭ କରୁ। ଫର୍ଷ୍ଟ ଜିନିଷ ଆମେ ନୂଆ ପେସେଣ୍ଟରେ ଆଫ୍ଟର ପ୍ରେସକ୍ରାଇବିଂ ଇନହେଲର୍ସ ଆମର ଯେଉଁ ପଲମନାରୀ ଫଙ୍କସନ୍ ଟେଷ୍ଟ ରୁମ୍ରେ we send them for inhaler technique. ସେଇଟା ଶିଖିବା ବହୁତ ଦରକାର।
ଓକେ,
ମେଡ଼ିସିନ ତ କେହି ବି ପ୍ରେସକ୍ରାଇବ୍ କରିପାରିବ, ଟେକ୍ନିକ୍ ୟେସ୍, ଏତେ ଟାଇପ୍ ଅଫ୍ ଇନହେଲର୍ସ ଅଛି ଡିପେଣ୍ଡିଂ ଅନ୍ କୋ ଏଜ୍କୁ ଆଉ ଆପଣଙ୍କର ରିକ୍ୱାରମେଣ୍ଟ କେମିତି।
ଆଚ୍ଛା, ଇନହେଲର ଟେକ୍ନିକ୍ ବି ଅଛି। ଆଚ୍ଛା, ହଁ।
ଯେଉଁଟା ମୁଁ ଏବେ କରିଲି, ଏକ୍ସପିରେସନଟା ମୁଁ ଯେଉଁ ଛାଡ଼ିଲି, ସେଇଟା ଆପଣ ମୁଁ ଗୋଟେ ମୋର ବୟସରେ ଆଉ 60 ବର୍ଷ ଲୋକକୁ କହିବେ ଏତେ ଜୋରରେ ଫୁଙ୍କିବା ପାଇଁ, ଡେଫିନେଟଲି ସେଇଟା ରହିବ କି ସେମାନେ କରିପାରିବେନି।
ବା ଗୋଟେ କମ୍ ଛୋଟ ବୟସର ପିଲାକୁ।
ତ ସେ କେସେସରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଡିଭାଇସେସ୍ ଅଛି ଆମର। ଯେବେ ଫଲୋ ଅପ୍ ପେସେଣ୍ଟସ୍ ଆସନ୍ତି, ଫର୍ଷ୍ଟ ଜିନିଷ କ'ଣ we always tail, ଯେବେ ଫଲୋ ଅପ୍ରେ ଆସିବେ ସବୁ ଇନହେଲର୍ସ ଆପଣ ନେଇକି ଆସିବେ। ଇନହେଲର୍ସ ଆଣିଲେ ଫର୍ଷ୍ଟ ଜିନିଷ ଯାଅ ଇନହେଲର ଟେକ୍ନିକ୍ ଆଉ ଥରେ ଚେକ୍ କରେଇକି ଆସ। ତ we see how they are using.
Inhaler କଥା କହିଲେ ମ୍ୟାଡ଼ାମ, ମୁଁ ସେ ଇନହେଲର ବିଷୟରେ ଗୋଟେ ପଚାରିବି। ଜଣେ କିଛି ପଚାରୁଛନ୍ତି, ତାଙ୍କ ସହିତ କଥା ହେଇସାରେ। ସୁଭାଷ ଅଛନ୍ତି ବଡ଼ମ୍ବାରୁ।
ନମସ୍କାର।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, 7-8 କିଲୋମିଟର କି 2-4 କିଲୋମିଟର ଚାଲିଲା ପରେ ମାନେ ଧଇଁ ସଇଁ ଜୋରସୋର ଲାଗୁଛି, ଆଉ ଯେମିତି ଗୋଡ଼ ହାତ ଗୁଡ଼ା ଝିମ୍ ଝିମ୍ ଲାଗୁଛି, ତାର କାରଣ କ'ଣ?
ନାଇଁ, ସେଇଟାର ବହୁତ ରିଜନ୍ସ ହେଇପାରିବ, କେବଳ ଆସ୍ଥମା ବୋଲି ନାହିଁ। ସେଟାର ଆପଣଙ୍କର କିଛି ହାର୍ଟର ଇସ୍ୟୁସ୍ ହଉ, ଆପଣଙ୍କର ୱେଟ୍ ଇସ୍ୟୁସ୍ ଦେଖିବାକୁ ପଡ଼ିବ।
ଆଉ କିଛି ପ୍ରୋବ୍ଲେମ ଅଛି କି ସାର୍?
ଆସ୍ଥମା ମେ ବି।
ଆଉ ମାନେ ଆଉ କିଛି ଆପଣଙ୍କର ଅଛି କି?
ଆଉ ୱିଜିଂ କି କଫ୍ କିଛି ଅଛି?
ଆଜ୍ଞା?
ମାନେ ସାଉଣ୍ଡ କିଛି ହେଉଛି ନିଶ୍ୱାସ ନେବା ଟାଇମ୍ରେ, କାଶ ହେଉଛି କି ବହୁତ?
ମାନେ ଯେମିତି ଘଡ଼ଘଡ଼ ସାଉଣ୍ଡ ହେଲା ଭଳିଆ ଆବାଜ ହେଉଛି।
ହଁ, ଆଉ କାଶ ହେଉଛି କି ବହୁତ?
ବହୁତ ଜୋରରେ କାଶ ହଉନି, ଶୁଖିଲା କାଶ ଟାଇପର ହଉଛି।
ତ ଆସ୍ଥମା ଗୋଟେ କଜ୍ ହେଇପାରିବ, ବଟ୍ ଅଦର ମାନେ ଆଉ କିଛି ବି ରିଜନ୍ସ ବି ରହିପାରିବ। ତ ତା ପାଇଁ ଆମକୁ ଇଭାଲୁଏସନ୍ କରିବାକୁ ପଡ଼ିବ। ହସ୍ପିଟାଲରେ ଆସି ଆପଣଙ୍କୁ ପଲମୋନୋଲୋଜିଷ୍ଟ, ଯେଉଁଟାକି ଲଙ୍ଗସ୍ ବିଭାଗ, ସେଇଠି ଆସି ଦେଖେଇବାକୁ ପଡ଼ିବ। ତ ସେଇଠି ଆମେ ହିଷ୍ଟ୍ରି ନେଇକି ତାପରେ ଆମେ ପଲମୋନାରୀ ଫଙ୍କସନ୍ ଟେଷ୍ଟଟା କରିବା ଦରକାର, ଆଉ ଗୋଟେ ଏକ୍ସରେ କରିବା ଦରକାର।
ଏସବୁ ପରୀକ୍ଷା ଆମ ସମ୍ ଅଲ୍ଟିମେଟ୍ ମେଡିକେୟାରରେ ହେଉଛି ଏବଂ ମ୍ୟାଡ଼ାମ୍ ମଧ୍ୟ ସେଇଠି ଅଛନ୍ତି ପଲମୋନାରୀ ଡିପାର୍ଟମେଣ୍ଟରେ। ସୋ ଆପଣ ମଧ୍ୟ ମ୍ୟାଡ଼ାମଙ୍କ ସହିତ ଦେଖା ହେଇପାରିବେ ଏବଂ ଆପଣଙ୍କ କ୍ୟୁର ମଧ୍ୟ କ୍ୟୁର ହେଇପାରିବେ। Thank you phone କରିଥିଲେ
ସ୍ୱାଗତିକା ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ନମସ୍କାର ମ୍ୟାଡ଼ାମ, ନମସ୍କାର।
ଆଜ୍ଞା,
ନମସ୍କାର।
ମୋର କୋଶ୍ଚିନ୍ ହେଉଛି, ମୋ ପୁଅର ଛୋଟବେଳେ ଥିଲା ଆସ୍ମା, ସେ 10-12 ବର୍ଷ ଯାକେ ରହିଲା ସେମିତି।
ଆଚ୍ଛା,
ତାପରେ ସେ ଡକ୍ଟର କହିଥିଲେ କି ମଣ୍ଟେଲୁକାଷ୍ଟ ଖାଇବ ଥଣ୍ଡା ହେଲେ। ଏବେ ତାକୁ ହେଇଗଲାଣି 16 ବର୍ଷ, କିନ୍ତୁ ମଝିରେ ମଝିରେ ଏତେ ଥଣ୍ଡା ହେଉଛି, ମଣ୍ଟେଲୁକାଷ୍ଟ ଖାଇଲେ ହିଁ ଠିକ୍ ହେଉଛି। ପୁଣି ଡର ଲାଗୁଛି କାଳେ ପୁଣି ମାନେ ସେ ଯୋଉ ପେଲି ହବା ହୁଏ, ସେମିତି ହବ କି ଆଗକୁ ପୁଣି ଏଇଟା ବାହାରିବ କି?
ସେମିତି ଗୋଟେ ଥର ଆସ୍ଥମା ହେଇଗଲେ ତା ମାନେ ନାହିଁ କି ଆସ୍ଥମା ପୁରା କ୍ୟୁର୍ଡ, ସେମିତି ନାହିଁ। ଆସ୍ଥମା ପ୍ରିଭେଣ୍ଟେବଲ୍। ଥରେ ଆସ୍ଥମା ହେଇଗଲା ଆମେ ତାକୁ କଣ୍ଟ୍ରୋଲରେ ରଖିପାରିବା। ଏମିତି ନାହିଁ କି ମେଡ଼ିସିନ ନେଲେ, ଯେମିତି ଜ୍ୱର ଆସେ ମୁଁ ଡୋଲୋ ଖାଇଦେଲି ତ ଜ୍ୱର ପୁରା ପଳେଇଲା, ସେମିତି ନାହିଁ। ଆସ୍ଥମା ଥରେ ଯଦି ହେଇଛି ସେ ରହିବ, ଆମେ ତାକୁ ୱେଲ୍ କଣ୍ଟ୍ରୋଲ କରିପାରିବା ଯେଉଁଟାରେ କି ତାଙ୍କର ବାରମ୍ବାର ଆଟାକ୍ସ ନ ହଉ। ତ ସେଟାର ଗୋଟେ ଗାଇଡେଡ଼ ଥେରାପି ଅଛି, କେତେ ଡୋଜ୍ ଇନହେଲର ଆରମ୍ଭ କରିବା, ଧୀରେ ଧୀରେ କମେଇବା, ଆଉ regular follow up, pulmonary function test. ମଣ୍ଟେଲ୍ୟୁକାସଟା ଆସ୍ଥମାର ଟ୍ରିଟମେଣ୍ଟ ନାହିଁ। ମଣ୍ଟେଲ୍ୟୁକାଷ୍ଟ ହେଉଛି ଗୋଟେ ସପୋର୍ଟିଭ ଥେରାପି। ବହୁତ ଅନକଣ୍ଟ୍ରୋଲ୍ଡ ଆଟାକ୍ ହେଲା ସେ ଟାଇମ୍ରେ ଆପଣ ଗୋଟେ ଦେଲେ ମଣ୍ଟେଲ୍ୟୁକାଷ୍ଟ, ବଟ୍ ଯେବେ ଥଣ୍ଡା ହେଉଛି ମଣ୍ଟେଲ୍ୟୁକାଷ୍ଟଟା ଆନ୍ସର ନାହିଁ। ଆମକୁ ତାହେଲେ ଦେଖିବାକୁ ପଡ଼ିବ ତାର କ'ଣ ଆଲର୍ଜିକ୍ ଟେଣ୍ଡେନ୍ସି ରହୁଛି, କାହା କେଉଁ ଯୋଗୁଁ ତାକୁ ଏ ଥଣ୍ଡାଟା ବାରମ୍ବାର ରହୁଛି, ଘରେ କିଛି ଫ୍ୟାକ୍ଟର ରହୁଛି କି ବାହାରେ କିଛି ରହୁଛି। ଇଭାଲୁଏସନ୍ ଦରକାର, ଫଲୋ ଅପ୍ ବହୁତ ଦରକାର। ଆସ୍ଥମା ହେଲା ମାନେ ପଲମୋନୋଲୋଜିଷ୍ଟ ପାଖରେ ଆଟଲିଷ୍ଟ ଯଦି ସିମ୍ପଟମ୍ସ ବି ନାହିଁ, 6 ମନ୍ଥସରେ ଥରେ କି 4 ମନ୍ଥସରେ ଥରେ ଗୋଟେ ଫଲୋ ଅପ୍ କରନ୍ତୁ, ବହୁତ ନିହାତି ଦରକାର।
ଗୋଟେ ରେଗୁଲାର ଚେକଅପ୍ଟେ ଗୋଟେ କରିଦିଅନ୍ତୁ ନିହାତି ଦରକାର।
ମାନେ ଏଇଟା ଆଗକୁ ପୁଣି ବାହାରିବାର ଚାନ୍ସ ଅଛି କି?
ହେଇପାରେ କି ସେମିତି ତ କହିପାରିବାନି କି ଜମା ହେଇପାରିବନି, ହେଇପାରେ। ସେଥିପାଇଁ ମୁଁ କହୁଛି ଫଲୋ ଅପ୍ ଆଉ ଲଙ୍ଗ ଫଙ୍କସନ୍ ଟେଷ୍ଟଟା ନିୟମ ରୂପରେ କରିବା ଦରକାର।
ତ ମ୍ୟାଡ଼ାମ୍, ଆପଣ ପୁଅଙ୍କ ସହିତ ଆସିକି ଥରେ କମନ୍ ମ୍ୟାଡ଼ାମ୍ ଯେମିତି କହୁଛନ୍ତି ଗୋଟେ ରେଗୁଲାର ଚେକଅପ୍ କରିଦିଅନ୍ତୁ, ଆପଣ ବି କ୍ଲିଅର ହେଇଯିବେ ଏବଂ ଟେଷ୍ଟ ବି ନିଶ୍ଚିତ ଭାବରେ ଆପଣଙ୍କୁ, ହଁ, ୟା ଫିର୍ ଆପଣ ଫ୍ୟୁଚରରେ କ'ଣ କରିପାରିବେ କ'ଣ ନ କରିବେ ସେଇଟା କ୍ଲାରିଫାଏ ହେଇଯିବ।
ଆପଣ ଚିନ୍ତା ବି ଦୂର ହେବ। ଡକ୍ଟର ଅଲିଶା ଅଛନ୍ତି, ଡକ୍ଟର ଅଲିଶା। ସୋ ଡକ୍ଟର ଅଲିଶା ଚୌଧୁରୀଙ୍କ ସହିତ ଆପଣ ଦେଖା ହେଇପାରିବେ ସମ୍ ଅଲ୍ଟିମେଟ୍ ମେଡିକେୟାରରେ। ମ୍ୟାଡ଼ାମ୍, ଇନହେଲର କଥା କହିଲେ, ବିଭିନ୍ନ ପ୍ରକାର ଇନହେଲର ଅଛି ମାର୍କେଟରେ ମଧ୍ୟ। ଆମକୁ ସର୍ଦ୍ଦି ହେଲେ, ଥଣ୍ଡା ହେଲେ ଯେଉଁ ଇନହେଲର ଗୁଡ଼ିକ, ଇନହେଲର ଷ୍ଟିକ୍ ଗୁଡ଼ିକ ଅଛି, ସେଗୁଡ଼ିକ ଆମେ ଇନହେଲ୍ କରୁଛୁ ବା ନୋଜ୍କୁ ବ୍ଲକ୍ ହେଲେ, ନୋଜ୍ ବ୍ଲକ୍ ହେଲେ ମଧ୍ୟ ଇନହେଲ୍ କରୁଛୁ। ତ ସେଗୁଡ଼ିକ ଆସ୍ତମା ପାଇଁ କିଛି ଅସୁବିଧା କରିବ କି ବା
କ୍ଷତିକାରକ କି?
ନାଇଁ, ତ ଦୁଇଟା ପ୍ରକାର ଆମର ଇନହେଲର ଥାଏ।
ସେଗୁଡ଼ିକ?
ଯେଉଁଟା ଆପଣ ନାକ ପାଇଁ କହିଲେ, ସେଟା ଆକ୍ଚୁଆଲି କୁହାଯାଏ ନେଜଲ୍ ସ୍ପ୍ରେ।
ହଁ
ତାର better word would be nasal spray, ତାକି ଆମେ କନଫ୍ୟୁଜ୍ ହେବାନି।
ଆଜ୍ଞା,
ତ ସେଇଟା ମେନଲି ଥାଏ ଯେଉଁମାନଙ୍କୁ ଆଲର୍ଜିକ୍ ରାଇନାଇଟିସ୍, ମାନେ ନାକ ବନ୍ଦ ହୁଏ, ପାଣି ବାହାରେ, ଆସୋସିଏଟେଡ୍ ୱିଥ୍ ଆସ୍ଥମା ସମଟାଇମ୍ସ।
ଏଟା ତ ଡାଇରେକ୍ଟ ଆମେ ମେଡିସିନ ଷ୍ଟୋରରୁ ପାଇଯାଉଛୁ ବା
ହଁ, ସେଇଟା ଆପଣ ସାଲାଇନ୍ ନେଜଲ୍
ମାନେ ସେଇଟା ମେନ୍।
ଏନି ସପ୍ରୁ ଆମେ ପାଇଯାଉଛୁ।
ଡ୍ରପ୍ସ ନିଅନ୍ତି, ସେଇଟା ଆପଣ ସାଲାଇନ୍ ନେଜଲ୍ ଡ୍ରପ୍ସ ନିଅନ୍ତି। ବାକି ଯେଉଁ ମୁଁ କହୁଛି ଷ୍ଟିରଏଡ୍ ନେଜଲ୍ ସ୍ପ୍ରେ, ଯେଉଁମାନଙ୍କୁ ଆଲର୍ଜିକ୍ ରାଇନାଇଟିସ୍ ଥାଏ, ସେ କେସେସ୍ରେ ଇନିସିଆଲ କଣ୍ଟ୍ରୋଲ ପାଇଁ ଆମେ ଯେଉଁ ମଣ୍ଟେଲ୍ୟୁକାଷ୍ଟ ଆଉ ଯେଉଁ ଆମେ ନେଜଲ୍ ସ୍ପ୍ରେ ଗୋଟା ଦେଉଛୁ।
ଓକେ,
ବଟ୍ ଆକ୍ଚୁଆଲି ବେଟର୍ ହେଉଛି ନେଜଲ୍ ସ୍ପ୍ରେ। ମାଡ଼ ହାତରେ ବାଜିଛି, ଟ୍ୟାବଲେଟ୍ ତ ଖାଇଲେ ହେବନି ଖାଲି ନା, ମାଡ଼ ଯେଉଁଠି ବାଜିଛି ସେଇଠି ଅଏଣ୍ଟମେଣ୍ଟ ଲଗାନ୍ତୁ। ତ ସେଇ ହିସାବରେ ନେଜଲ୍ ସ୍ପ୍ରେଟା କାମ କରିବ। ତ କେବେ କେବେ କ'ଣ ହୁଏ କି ଆଲର୍ଜିକ୍ ରାଇନାଇଟିସ୍ ବି ଯଦି ଭଲସେ ଟ୍ରିଟମେଣ୍ଟ ହେବନି, ସିଏ ବି ଆସ୍ଥମା କରିପାରିବ।
ଓକେ,
ଯେଉଁଟା ଆମେ ଆସ୍ଥମା ପାଇଁ ଇନହେଲର୍ସ ନଉ,
ଓକେ, ମାନେ ଏମିତି ନାହିଁ ଆପଣଙ୍କର ନାହିଁ, କିନ୍ତୁ ଏଇ ସବୁ କଜ୍ ପାଇଁ ହେଇ ବି ପାରେ।
ହେଇପାରିବ। ରିକରେଣ୍ଟ ଆଲର୍ଜିକ୍ ରାଇନାଇଟିସ୍ ସିମ୍ପଟମ୍ସ ରହିଲା ତ ସେଇଟା ପାଇଁ ଆପଣଙ୍କୁ ମାନେ ଟିକେ ଆଲର୍ଟ ରହିବାକୁ ପଡ଼ିବ। ଯେଉଁଦିନ ଟିକେ ଲାଗିବ ମୁଁ ଠିକ୍ସେ ନିଶ୍ୱାସ ନେଇପାରୁନି, ଇମିଡ଼ିଏଟ୍ ଡକ୍ଟରକୁ କଣ୍ଟାକ୍ଟ କରନ୍ତୁ।
ଅନଇଜି ଫିଲ୍ ହେଉଛି। ହଁ,
ବାକି ଯେଉଁଟା ଆମେ ପାଟିରେ ନେଉ ଇନହେଲର୍ସ, ଯେଉଁଟା ଲଙ୍ଗସ୍ ପାଇଁ, ଯେଉଁଟା ଆସ୍ଥମା ପାଇଁ, ତାର ଦୁଇଟା ପ୍ରକାର ଥାଏ। ଗୋଟେ ଥାଏ ମେଣ୍ଟେନାନ୍ସ, ଗୋଟେ ରିଲିଭର।
ଆଚ୍ଛା।
ରିଲିଭର ଥାଏ ଯେଉଁଟାକି ଆପଣ ରାସ୍ତାରେ ଚାଲୁଛନ୍ତି, ସେ ହଠାତ୍ ଆପଣଙ୍କୁ ଅସୁବିଧା ଲାଗିଲା, ମାନେ your known asthmatic, ତ ଆପଣ ଅସୁବିଧା ଲାଗିଲା, ଗୋଟେ ଇନହେଲର ଗୋଟେ ପଫ୍ ନେଇ, that is relieving action. ସେ ଟାଇମ୍ରେ ଆପଣ କଲେ, ବଟ୍ ରିଲିଭର ତ ନେଇଗଲେ, ଆଉ ଥରେ ନ ହଉ ତା ପାଇଁ ତ ମେଣ୍ଟେନ୍ କରି ରଖିବାକୁ ପଡ଼ିବ। ସେଇଟା ହେଉଛି ମେଣ୍ଟେନାନ୍ସ। ତ ମେଣ୍ଟେନାନ୍ସର ବି ଅଲଗା ଅଲଗା କମ୍ପାଉଣ୍ଡସ୍, ଅଲଗା ଅଲଗା ଡୋଜେସ୍ ଥାଏ, ଯେଉଁଟାକି ଡକ୍ଟର୍ସ ମାନେ ପ୍ରେସ୍କ୍ରାଇବ୍ କରନ୍ତି। ଆମର ଜିନା ହିଁ ଆମକୁ ଦିଏ ଗୋଟେ ଷ୍ଟେପ୍ ଗାଇଡେଡ୍ ଥେରାପି। ଯେତେବେଳେ ଆମେ ପଲମୋନାରୀ ଫଙ୍କସନ୍ ଟେଷ୍ଟ କରୁ, ସେଇଟାରେ ଭ୍ୟାଲ୍ୟୁଜ୍ ଦେଖିକି ଏ ପେସେଣ୍ଟକୁ ଷ୍ଟେପ୍ 1ରେ ଏ ଇନହେଲର ଆରମ୍ଭ କର, ସପୋଜ ଫଲୋ ଅପ୍ରେ କଣ୍ଟ୍ରୋଲ ହେଇନି, ଆଟ୍ the next, ସେମିତି କରି ଆମର ଷ୍ଟେପ୍ 4, 5 ଯାଇକି ଥାଏ। ତ ସେ ବେସିସ୍ରେ ଆମେ ଫଲୋ କରୁ। ତ ମେଣ୍ଟେନାନ୍ସ ଆଉ ଆମେ ଯେଉଁ କହିଲି ରିଲିଭର, ଏ ଦୁଇଟା ପ୍ରକାର ଥାଏ। ରିଲିଭର ଟିକେ ଫାଷ୍ଟର ଆକ୍ସନ୍ ରୁହେ, ମେଣ୍ଟେନାନ୍ସ ଇନହେଲର ଆକ୍ସନଟା 12 ଆୱାର୍ସ ପାଇଁ ଥାଏ। ତ ଯେମିତି ମୁଁ କହିଲି, ବହୁତ ପ୍ରକାର ଇନହେଲର୍ସ ଅଛି ଡିପେଣ୍ଡିଂ ଅନ୍ ପେସେଣ୍ଟ। ମ୍ୟାଡ଼ାମ୍ ଯେମିତି କହିଲେ, ଆଡଲ୍ଟ, ପିଲାମାନେ ଦେଖିକି କିଏ କେଉଁ ଇନହେଲର ନେଇପାରିବ। ସେଥିପାଇଁ ଏଗୁଡ଼ା ସବୁ ଫଲୋ ଅପ୍ରେ ବହୁତ ଇମ୍ପର୍ଟାଣ୍ଟ କି ଆସିଲା ବେଳେ ଇନହେଲର ନେଇକି ଆସନ୍ତୁ, ଟେକ୍ନିକ୍ ଚେକ୍ କରିବା କଥା।
ନିଜେ ଡାକ୍ତର ହୁଅନ୍ତୁ ନାହିଁ, ଡକ୍ଟର୍ସ ଅଛନ୍ତି ଆପଣଙ୍କୁ କ୍ୟୁର କରିବା ପାଇଁ। ସେଇ ବିଷୟରେ ଆପଣ ଡକ୍ଟରଙ୍କ ସହିତ ହିଁ ଚର୍ଚ୍ଚା କରନ୍ତୁ ଏବଂ ଡକ୍ଟରଙ୍କ ପାଖରେ ଭିଜିଟ୍ କଲେ ହିଁ ଆପଣ କ୍ୟୁର ହେଇପାରିବେ।
ଯାହା ବି ଡାଉଟ୍ସ ଅଛି ଆପଣଙ୍କ ମନରେ, କିଛି ବି ଆପଣ ଭାବୁଛନ୍ତି କାଳେ ଏଇଟା ହେବ, କାଳେ ମୁଁ ଏଇଟା କରିବି, କଥା ହୁଅନ୍ତୁ, କନସଲ୍ଟ କରନ୍ତୁ, ତାପରେ କିଛି ବି କରନ୍ତୁ। ଭାବି ଦିଅନ୍ତୁନି କି ହଁ, ଏଇ ଛୋଟ ଜିନିଷଟା ତ ଆମେ କ'ଣ ପଚାରିବା। ମେ ବି ସେ ଛୋଟ ଜିନିଷ ଆଉ ଗୋଟେ କିଛି ଡିଜିଜ୍ ପାଇଁ ଟ୍ରିଗର ପଏଣ୍ଟ ହେଇପାରେ।
ଏବଂ ଆଜି ଆମେ କଥା ହେଉଛନ୍ତି ଡକ୍ଟର ଅଲିଶା ଚୌଧୁରୀଙ୍କ ସହିତ ଏବଂ ଯାହାଙ୍କ ସହିତ ଆପଣମାନେ ଆସ୍ତମା ଡେ ଉପରେ ଚର୍ଚ୍ଚା କରୁଛନ୍ତି। ଯେମିତିକି ବିଦୁଲତା ଅଛନ୍ତି ବର୍ତ୍ତମାନ ଆମ ସହିତ। ନମସ୍କାର।
ନମସ୍କାର ମ୍ୟାଡ଼ାମ,
ଆଜ୍ଞା, ନମସ୍କାର।
ଆଜ୍ଞା ମ୍ୟାଡ଼ାମ।
କୋଉଠୁ କହୁଥିଲେ?
ମ୍ୟାମ୍, ଖୋର୍ଦ୍ଧାରୁ କହୁଥିଲୁ, ଇନ୍ଦୁଲତା ସାମନ୍ତରାୟ।
ଇନ୍ଦୁଲତା, ଆଚ୍ଛା କୁହନ୍ତୁ।
ଆଚ୍ଛା,
ମ୍ୟାମ୍, ସବୁବେଳେ ଧୂଳି ମଳି କିଛି ନାକରେ ବାଜିଲେ ମାନେ ଛିଙ୍କ, କାଶ ଏଇଭଳିଆ ହଉଛି ସବୁବେଳେ ପ୍ରାୟ ଟାଇମ୍।
ଆଚ୍ଛା,
ଏଇଟା କ'ଣ ଆସ୍ତମାର କାରଣ ବୋଲି ଭାବୁଛନ୍ତି କି ଆପଣ?
ଏହା ପଚାରିବା ପାଇଁ ମୁଁ କଲ୍ କରିଥିଲୁ କି ଏଇଟା କ'ଣ କିଛି ବଡ଼ ପ୍ରଭାବ ପକେଇବ କି ଆସ୍ମାକୁ ରିଲେଟେଡ୍?
ନାଇଁ, ଯଦି ସବୁବେଳେ ଧୂଳି ଏସବୁ ଏକ୍ସପୋଜରରେ,
ନାକରୁ ବି ସବୁବେଳେ ମାନେ ବାହାରୁଛି ପାଣି ସବୁବେଳେ।
ତ ଆପଣଙ୍କର ଗୋଟେ ଆଲର୍ଜିକ୍, ଯେଉଁଟା ଆମେ କହୁଛେ ଆଲର୍ଜିକ୍ ଟେଣ୍ଡେନ୍ସି ରହୁଛି, ଏଟାକୁ ଆଲର୍ଜିକ୍ ରାଇନାଇଟିସ୍ କହୁଛନ୍ତି। କିଛି ବି ଡଷ୍ଟ ହଉ, ଧୂଳି ହଉ, ଆଉ ବାକି କିଛି ବି ମାନେ ଘରେ ଆପଣ ଯଦି ବେଡ଼ସିଟ୍ ଫେଡ଼ସିଟ୍ ବି କରୁଥିବେ ତ ଧୂଳି ବାଜିଲେ ହେଉଛି ସେ ଟାଇମ୍ରେ।
ହଁ।
ତ ଏସବୁ ଜିନିଷ ହେଇପାରିବ ଯଦି ଅଛି, ଏଗୁଡ଼ାକୁ ଆମକୁ ଇମିଡ଼ିଏଟଲି ଟ୍ରିଟ୍ କରିବାକୁ ପଡ଼ିବ, ମାନେ କନସଲଟେସନ୍ କରିକି ଆର ଟ୍ରିଟମେଣ୍ଟ କରିବାକୁ ପଡ଼ିବ। କାହିଁକିନା ଯଦି ଆଲର୍ଜିକ୍ ଟେଣ୍ଡେନ୍ସି ଆପଣଙ୍କ ରହୁଛି ଆଉ ସେଇଟା ଆମେ ଯଦି କଣ୍ଟ୍ରୋଲ କରିବାନି ଠିକ୍ସେ, ତାହେଲେ ଆଗକୁ ଯାଇକି ସିଏ ଆସ୍ଥମା ବି କରେଇ ପାରିବ।
ଏଥିପାଇଁ କ'ଣ
ଏମିତି ପ୍ରାୟ ମୋର 10-20 ବର୍ଷ ହେଲାଣି। ଏବେ
10-20 ବର୍ଷ।
ତାହେଲେ ଆମକୁ ଚେକ୍ କରିବାକୁ ପଡ଼ିବ ଆପଣଙ୍କ ଆସ୍ଥମା ଆରମ୍ଭ ହେଇଛି ନା ନାହିଁ।
ମୋ ସ୍ୱାମୀଙ୍କର ବି ହଉଛି।
ତ ସେଇଆ ପାଇଁ ହିଁ ଦରକାର ହସ୍ପିଟାଲ ଆସିକି ଦେଖେଇବାଟା ଥରେ।
ଆପଣ ତା ଆଗରୁ କେବେ ବି ଡକ୍ଟରଙ୍କ ପାଖକୁ ଯାଇନାହାନ୍ତି ମ୍ୟାଡ଼ାମ?
ଥରେ 2-3 ଥର ଯାଇଛି, ଯାଇନି କାହିଁକି। ତାପରେ ଗୋଟେ କୋରୋନା ବେଳେ ଗୋଟେ ଔଷଧ ଜଣେ ଲେଖିଦେଲେ ଡାକିକିରି, ଆଉ ସେତେବେଳେ ବନ୍ଦ ଥିଲା ତ ମୁଁ ସେଇଗୁଟା
ଆଉ ଯାଇଛନ୍ତି, ଜାଣିଛନ୍ତି, ପୁଣି ଆଉ
ନାଇଁ, ୟୁଜୁଆଲ
ବ୍ୟବହାର କରୁଛି। ଯେତେବେଳେ ଜୋର ହଉଛି ଗୋଟେ ଖାଉଛି।
ପ୍ରୋବ୍ଲେମ କ'ଣ ହୁଏ ପବ୍ଲିକ ଇଏରେ, ସ୍ପେଶାଲି ପେରିଫେରିଜରେ?
ଏଇ ଔଷଧଟା ନାଁ।
ଆଇଡ଼ିଆ ହେଉଛି କି ମେନଲି ଆପଣ ଗୋଟେ ପଲମୋଲୋଜିଷ୍ଟ ପାଖକୁ ଯିବା କଥା, ଯେଉଁମାନେ ଏଇଟାକୁ ଡିଲ୍ କରନ୍ତି।
ହୁଁ ହୁଁ
ସେ ମେ ବି ଏଇଟା ଖାଇକି ରହିଯାଉଥିବେ,
ବଟ୍ ମେଡିସିନ ସ୍ପେଶାଲିଷ୍ଟ ପାଖରେ ପହଞ୍ଚନ୍ତି।
ସେମିତି ବି ନାହିଁ, ବହୁତ ଗୁଡ଼ିଏ ମେଡ଼ିସିନ ସ୍ପେଶାଲିଷ୍ଟ ବି ଆସ୍ଥମା ଟ୍ରିଟମେଣ୍ଟ କରନ୍ତି।
ଆଜ୍ଞା।
ଆୱେରନେସଟା ବହୁତ ଦରକାର। କେତେ ଜଣ ଭାବନ୍ତି ନାଇଁ, ଥଣ୍ଡା ଅଛି, ଏତେ ଓପିଡି ବିଜି ଥିବ, ଆମେ ମଣ୍ଟେଲ୍ୟୁକାଷ୍ଟ ଦେଇକି ଛାଡ଼ିଦେବୁ।
ହୁଁ।
ସେମିତି ହୁଏନି ଆକ୍ଚୁଆଲି। ଆପଣଙ୍କୁ ମାନେ ଇଭାଲୁଏସନ୍ କରିକି ତାକୁ ଭଲସେ କରିବା ତ
ତଥାପି ଏସବୁ କାମ କଲାବେଳେ କ'ଣ ମାସ୍କ ପିନ୍ଧିକି କାମ କଲେ ଅସୁବିଧା ହବ କି?
ସେଇଟା ହିଁ କଥା, କାହିଁକିନା ସବୁ ଆଲର୍ଜେନ୍ସ ଆପଣଙ୍କ ହାତରେ ନାହିଁ। ଘର ଭିତରେ ଚାଲନ୍ତୁ, ଆପଣ କହିପାରିବେ ସେଇ ଯାହାକୁ ଆସ୍ଥମା ଅଛି କି ନୋ ଡଷ୍ଟିଂ କଲାବେଳେ, ବେଡ଼ସିଟ୍ ସଫା କଲା ପରେ, ହଁ, ତ ସେ ଟାଇମ୍ରେ ଆପଣ ହେଲେ ବି କହିପାରିବେ କି ଚାଲ ଆପଣ ଟିକେ ସାଇଡ଼୍ ହେଇଯାଅ।
କାହିଁକିନା ପ୍ରତ୍ୟେକ ଦିନ ତ ଘର ଓଳା ଘର ପୋଛା ତ ହବ ହିଁ ହବ।
ବଟ୍ ବାହାରକୁ ଗଲେ କ'ଣ କରିବେ?
ହୁଁ।
ଏନଭାଇରନମେଣ୍ଟରେ ଯେତିକି ସ୍ମୋକ୍ ଅଛି, ପଲ୍ୟୁସନ୍ ରହୁଛି, ସେ ତ ଆପଣଙ୍କ କଣ୍ଟ୍ରୋଲରେ ନାହିଁ। ତ ଆମେ ସେଇ କେସ୍ରେ କ'ଣ କରୁ? ରିଲିଭର ଯେଉଁ ଆପଣ ଇନହେଲର ପକେଟରେ ରହିବ ଆଉ ମାସ୍କଟା ପିନ୍ଧିକି ଘରୁ ବାହାରିବେ। ଏଇ ଦୁଇଟା ଜିନିଷ କରିକି ଯିବାର ଅଛି।
ଆଚ୍ଛା। ସବୁ ବର୍ଷ ଆଜମା ଡେର କିଛି ନା କିଛି ଥିମ୍ ଥାଏ। ଏ ବର୍ଷର କ'ଣ ଥିମ୍ ରହିଛି?
ଏ ବର୍ଷର ଥିମ୍ ଜିନା କହିଛି କି ଯେ "Make inhaled treatment possible for all." ତା ମାନେ ଗୋଟେ ତ କି ଇନହେଲର ନିହାତି ନେବା ଦରକାର, ତା ପାଇଁ କିଛି ଷ୍ଟିଗ୍ମା ନାହିଁ କି କାହାକୁ ଆମେ ସାଇଡ଼ଲାଇନ୍ କରିବା କଥା ନାହିଁ, ଆଉ ତମେ ଇନହେଲର ନେଉଛ, ତମେ ଆଡ଼ିକ୍ଟେଡ଼ ହେଇଯିବ, ତମେ ଲାଇଫ୍ ଲଙ୍ଗ୍ ଡିପେଣ୍ଡେଣ୍ଟ।
ଏଇଟା ମୁଁ ଜଷ୍ଟ ପଚାରିବାକୁ ଯାଇଥାନ୍ତି
ୟେସ୍। ଆଉ ସେକେଣ୍ଡ ଥିଙ୍ଗ ହେଉଛି ଇନହେଲରର କଷ୍ଟ। ଗୋଟେ ମେଡ଼ିସିନ ଜଣେ ନେବ, ତାକୁ ଆପଣ ହାଇ ପ୍ରାଇସ୍ ରଖିଦେଲେ ନ୍ୟାଚୁରାଲି ସିଏ ବି ଭାବିବ ନା ମୁଁ ମାସଟେ ନେଇଯିବି, ତାପରେ ଯାଇକି ଦୋକାନରେ କିଣିଲା ବେଳେ ତାକୁ ଟେନସନ୍ କି ଆରେ ଏତେ ଟଙ୍କା।
ହୁଁ।
Everybody is not belonging to the same class. ତ ଇନହେଲ୍ ଟ୍ରିଟମେଣ୍ଟ ଆକ୍ସେସିବଲ୍ ମାନେ ଗୋଟେ ତ ଆଭେଲେବଲ୍ ଥିବାର ଅଛି in every part of the country or every part of the world to all asthmatic, plus affordable ବି ହେବାର ଅଛି। ସେଇଟା ହେଉଛି ମେନ୍। ଏଇଟା ହିଁ ଆକ୍ଚୁଆଲି ମେନ୍ ଟ୍ରିଟମେଣ୍ଟ ଆସ୍ଥମା ପାଇଁ। ଆପଣ ପାଟିରେ ଯେତେ ମେଡ଼ିସିନ ଖାଇଦିଅନ୍ତୁ, ଷ୍ଟିରଏଡ଼ ନିଅନ୍ତୁ, ମଣ୍ଟେଲ୍ୟୁକାସ୍ ନିଅନ୍ତୁ, ଯେଉଁଟା ବି, but nothing works better than an inhaler. Best part ହେଉଛି ସେଇଟା ଲଙ୍ଗସରେ ହିଁ କାମ କରିବ, ଆପଣ ବ୍ଲଡ଼କୁ ଯିବାର ନାହିଁ ସିଏ। ତ ନୋ ଅଦର ସାଇଡ୍ ଏଫେକ୍ଟସ୍ ବଡ଼ିର, ଯେଉଁଠି ଦରକାର ସେଇଠି ସେ କାମ କରୁଛି, but with proper technique.
ଆଚ୍ଛା।
Madam, ଯେମିତି ଟେକ୍ନିକ୍ କଥା କହିଲେ, ମାନେ ଏମିତି କିଛି ଅଛି କି ଗୋଟେ ସ୍କୁପ୍ ହିଁ ଆପଣ ଇନହେଲ୍ କରିବେ ବା ଦିଥର?
ସେଟା ଡୋଜେସ୍ ଥାଏ ଆକ୍ଚୁଆଲି। ଆପଣ ଦେଖିବେ ଇନହେଲର ଉପରେ,
ପେସେଣ୍ଟକୁ ଦେଖିକି
ପେସେଣ୍ଟକୁ ଦେଖିକି।
ହଁ, ପେସେଣ୍ଟ ଆଉ PFT report ଦେଖି ଆପଣ ଦେଖିବେ।
ଯଦି ଗୋଟେ ଛୋଟ ପିଲାର ଆସ୍ଥମା ହେଇଥିବ ସେ ଡୋଜ୍।
ତ ସେଇ ଆଜ୍ଞା ତାର ଡୋଜ୍ ଡିପେଣ୍ଡିଂ ସେ ଲଙ୍ଗ ଫଙ୍କସନ୍ ଟେଷ୍ଟରେ ହିଁ ଆମେ ଡିସାଇଡ୍ କରୁ। ଆମେ ସେଇଟା ହିଁ ସେଇଟା ଶିଖେଇ ପଠେଇବା ପୂର୍ବରୁ ଘରୁ ସବୁବେଳେ ଶିଖେଇକି ହିଁ ସେଇଟା ପଠଉଛୁ ସେଥିପାଇଁ।
କିଛି କିଛି ଜଣ କୁହନ୍ତି ମୋ ପିଲାଙ୍କର ଛୋଟବେଳେ ହେଇଥିଲା, ଏବେ ତ କାହିଁ ଆଉ ନାହିଁ, ମାନେ ନିଜେ ବି କିଛି କୁହନ୍ତି।
ହେଇପାରେ, that means କି ଯେଉଁ ଆରମ୍ଭ ହେଇଥିଲା ଇନିସିଆଲ ଇନହେଲର ଥେରାପି, ସେଇଟାରେ ସେ କଣ୍ଟ୍ରୋଲରେ ଅଛି। ପ୍ରବାବଲି ହେଇପାରିବ ସେ ଏବେ ଯେଉଁ ଜାଗାରେ ଅଛନ୍ତି ଆଖପାଖରେ ସେ ଆଲର୍ଜେନ୍ସ ନାହିଁ, ସେ ଷ୍ଟିମୁଲେଟିଂ ଫ୍ୟାକ୍ଟର୍ସ ନାହିଁ। ତ ଏଇଟା ଡଜଣ୍ଟ ମିନ୍ କି ଆସ୍ଥମା ମାନେ ପୁରା କ୍ୟୋର୍ଡ ହେଇଯାଇଛି, ନାହିଁ, it is controlled,
ତ ଆକ୍ଚୁଆଲି ଜଣେ ଭାବୁଥିବେ ଏଇଟା କ'ଣ କ୍ୟୁର୍ଡ ହେଇପାରିବନି,
well controlled, that is what ଆମର କୁହାଯାଏ। କ୍ୟୋର୍ଡ ଆସ୍ଥମା ତ ରହିବ ଯଦି ରହିଲେ, but not as bad as that.
ଯେମିତି କାଇଣ୍ଡ ଅଫ୍ ଡାଇବେଟିସ୍ ଆଣ୍ଡ ଆମେ well ହଁ, not bad.
ମାନେ ଏଇଟା ହେଉଛି କି ଆଉ ଆସ୍ଥମାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଚର ହେଉଛି ଏପିସୋଡ଼ିକ୍, ମାନେ ଆପଣଙ୍କର ହଠାତ୍ ଗୋଟେ ଆଟାକ୍ ହେବ, ମଝିରେ you are fully fine. ତ ଏପିସୋଡ଼ିକ୍ ଏପିସୋଡ଼ ରହେ, ଯେମିତି ଆମର ଆଲର୍ଜିକ୍ ରୁହେ ସେମିତି।
ଯୋଉ ଖାଣ୍ଟି ଓଡ଼ିଆରେ ଯୋଉ ପେଲି ହେବା କୁହନ୍ତି,
ହଁ, ସେଇଟା ମାନେ ମଝିରେ ଗୋଟେ ଥର ଏମିତି ଗୋଟେ ଆଟାକ୍ ଟାଇପ୍ର ହେବ, ଯଦି ଆପଣ ଭଲସେ ନେଇନାହାନ୍ତି, କରିନାହାନ୍ତି, ଅନକଣ୍ଟ୍ରୋଲ୍ଡ ହେଇଯିବ। ତାପରେ ୱାନ୍ସ ଟ୍ରିଟମେଣ୍ଟ ଠିକ୍ ଠାକ୍ ଆରମ୍ଭ ହେଇଗଲା, ଆପଣ ସେଟେଲ୍ ଡାଉନ୍।
ଲାଇଫ ରିସ୍କ ଅଛି ଏଥିରେ?
ଯଦି ଅନକଣ୍ଟ୍ରୋଲ୍ଡ ଆସ୍ଥମା ହେବ, ଇନହେଲର୍ସ ନେଇନାହାନ୍ତି, ହେଳା କରିଛନ୍ତି, କନଷ୍ଟାଣ୍ଟ ଆପଣଙ୍କର ଯେଉଁ ପଲ୍ୟୁସନ୍, ସ୍ମୋକିଂ, ଆପଣ ୱାର୍କ ଏନଭାଇରନମେଣ୍ଟରେ ଡେସ୍ପାଇଟ୍ ଡକ୍ଟର କହିଥିବେ କି ନାଇଁ ଏ ୱାର୍କ ଏନଭାଇରନମେଣ୍ଟରେ ପ୍ରବାବଲି ଏଇଟା ଆପଣଙ୍କୁ କରୁଛି ଟ୍ରିଗର, ଏଇଟା ଆଭଏଡ଼ କରନ୍ତୁ, ଏସବୁ କଲା ପରେ ଯଦି ଷ୍ଟିଲ୍ ମାନିଲେନି, ଏସବୁ ଅନକଣ୍ଟ୍ରୋଲ୍ଡ ଆସ୍ଥମା ଆଟାକ୍ ହେଲା।
ବହୁତ ଜଣ ଆମେ ଦେଖୁଛୁ ଫ୍ୟାକ୍ଟ୍ରିରେ କାମ କରୁଥିବା ବ୍ୟକ୍ତି ବିଶେଷ ଅଛନ୍ତି, ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ଯେଉଁମାନେ କି ପଲ୍ୟୁସନ୍, ଧୂଆଁ, ସ୍ମୋକ୍ସରେ ଆସିବା ପାଇଁ ବାଧ୍ୟ ହେଉଛନ୍ତି। ସ୍ମୋକ୍ସ କେବଳ ଯେ ସିଗାରେଟ୍ ଟାଣିବା ବା ସେ କଥା ନୁହେଁ, ଅନ୍ୟ ବହୁତ ପ୍ରକାରର ସ୍ମୋକ୍ସ ଅଛି। ଯଦି ସେମାନଙ୍କୁ ଆସ୍ଥମା ଥାଏ ଏବଂ କାମ କରିବା ପାଇଁ ସେମାନେ ବାଧ୍ୟ,
ମାନେ ସେମାନେ ବାଧ୍ୟ, ସେଇଠି ସେମାନେ ଜବ୍ ଛାଡ଼ି ପାରିବେନି।
ହଁ, ତ ୟୁଜୁଆଲି ଆମେ ଫାର୍ଷ୍ଟ ଆଡ଼ଭାଇସ୍ କରୁ କି ଯଦି ହେଇପାରିବ ଜବ୍ଟା ଚେଞ୍ଜ ଅର୍ ସେହି ଫ୍ୟାକ୍ଟ୍ରିରେ ଯଦି କିଛି ଅଲଗା ପ୍ରକାରର ସିଫ୍ଟ ହେଇପାରିବ ଡିପାର୍ଟମେଣ୍ଟରେ, ଅର୍ ଏଲ୍ସ ନେକ୍ସଟ ହେଉଛି ମାସ୍କ ୱିଥ୍ ଇନହେଲର ଦେଇକି ହିଁ କଣ୍ଟ୍ରୋଲ କରିବାଟା, ଯଦି ସେମିତି ନିହାତି ସେ ଆଉ କିଛି କରିପାରିବେନି। ବଟ୍ ଯେଉଁଟା କେୟାରଫୁଲ୍, ବହୁତ ଆଲର୍ଟ, ପ୍ରିଭେନ୍ସନଟା ବହୁତ ଇମ୍ପର୍ଟାଣ୍ଟ।
ସୋ ମେଡିସିନ ଆଣ୍ଡ ମାନେ କେୟାରଫୁଲ ରହିବା କ୍ୟୁରେବଲ।
ଖାଲି ଟ୍ରିଟମେଣ୍ଟ ବି ନାହିଁ, ପ୍ରିଭେନ୍ସନ୍ ବି ବହୁତ ଇମ୍ପର୍ଟାଣ୍ଟ। ଯେଉଁ ଜାଗାକୁ ଯାଉଛନ୍ତି, ଆପଣ ଜାଣିଛନ୍ତି ଆପଣଙ୍କ ସେ ଟ୍ରିଗର ଫ୍ୟାକ୍ଟର୍ସ ରହୁଛି, ତ ମୁଁ କାହିଁକି ମାସ୍କଟେ ପିନ୍ଧିବିନି?
ଆଚ୍ଛା,
ଆଉ ଯେଉଁଟା ଯେମିତି ଆପଣ ପଚାରିଲେ କି ଲାଇଫ୍ ରିସ୍କ ଅଛି, ଲୋକମାନେ ଆଇସିୟୁରେ ଆଡ଼ମିସନ୍ ହେଇକି ଭେଣ୍ଟିଲେଟରରେ ଯାଇକି ଇଭେନ୍ ଡେଥ୍ସ ବି ହୁଏ ଆସ୍ଥମା ଯୋଗୁଁ।
ଓକେ। କେବେ କାହାର କୌଣସି ଡେଥ୍ ନାହିଁ।
It's all because କି ଆମେ ତାକୁ ଟିକେ ହେଳା କରୁ, ମତେ ଲାଗେ ସେ ଗୋଟେ ଏକ୍ଜାକ୍ଟଲି ହେଳା ପାଇଁ।
ଏକ୍ଜାକ୍ଟଲି, ବହୁତ ହେଉଛି ହେଳା। ଆମେ ଯେବେ ମୁଁ ଯେତେବେଳେ ଆପଣଙ୍କୁ କହିଲି ଆମ ଭିଜିଟ୍ ଗୁଡ଼ାରେ ଆମେ କାହିଁକି ଏତେ ଟେକ୍ନିକ୍ ଉପରେ ଷ୍ଟ୍ରେସ୍ କରୁ, ଆପଣ ବିଶ୍ୱାସ କରିବେନି, ଆମେ ଏମିତି ଏମିତି ଟେକ୍ନିକ୍ ଦେଖୁଛୁ ଓପିଡ଼ିରେ ଡେସ୍ପାଇଟ୍ ଏଜୁକେସନ୍ କି ସମଟାଇମ୍ସ ଆମେ ଭାବୁଛୁ କି where do we lack, where do we improve for these people, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ତେବେ ସୁଜାତା ମ୍ୟାଡ଼ାମ ଅଛନ୍ତି ରାଉରକେଲାରୁ।
ନମସ୍କାର,
ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା,
ପଚାରନ୍ତୁ ମ୍ୟାଡ଼ାମ।
ପଚାରନ୍ତୁ।
ହଁ ମ୍ୟାଡ଼ାମ୍, ମାଆଙ୍କ ବିଷୟରେ ଟିକେ ପଚାରିବାର ଥିଲା ମ୍ୟାଡ଼ାମକୁ।
ହଁ,
କୁହନ୍ତୁ।
ମାଆଙ୍କର ଏଇ ଇଏ ପ୍ରୋବ୍ଲେମଟା ସବୁବେଳେ ରହୁଛି, ନିଶ୍ୱାସ ସେ ନେଇ ପାରୁନାହାନ୍ତି।
ଆଚ୍ଛା।
ଆଉ ସିଏ ଆକ୍ଚୁଆଲି ରାତି ସାରା ବି ଶୋଇପାରନ୍ତିନି, ବାହାରେ ଆସିକି ବସନ୍ତି। ଆଉ ତାଙ୍କୁ ବହୁତ ମାନେ କଫ୍ ପ୍ରୋବ୍ଲେମ୍ ବି ଅଛି, ସେ ସାଉଣ୍ଡ ଗୋଟେ ବି ହେଉଛି। ସାର୍ଙ୍କୁ ଆମେ ଦେଖେଇଥିଲୁ, ସାର୍ କହିଲେ କି ସାଇନସ୍ ପ୍ରୋବ୍ଲେମ୍ କହିକି। ତ ଏବେ ଟିକେ ସେଇ ଜିନିଷଟା ବହୁତ ହେଉଛି।
ବଟ୍ ସାଉଣ୍ଡ ପ୍ରୋବ୍ଲେମ୍ ତ ସାଇନସାଇଟିସ୍ ଯୋଗୁଁ ହେଇପାରିବନି, କାଶ ହେଇପାରିବ, ବଟ୍ ନିଶ୍ୱାସ ଯେ ସାଉଣ୍ଡ ହେଉଛି ତାହେଲେ ଆସ୍ଥମା ଗୋଟେ ପସିବିଲିଟି ହେଇପାରିବ। ସେଇଟା ପାଇଁ ନିହାତି
ତାକୁ ବୟସ କେତେ ମାଉସୀଙ୍କର?
60 sir.
ଆଚ୍ଛା, ତ ଏଇ ବୟସରେ
ବି ଲେଟ୍ ଅନସେଟ୍ ହେଇପାରିବ ଯଦି ତାଙ୍କର ଆଲର୍ଜିକ୍ ରାଇନାଇଟିସ୍, ସାଇନସାଇଟିସ୍ ରହୁଛି, ଏଗୁଡ଼ା ବି ସବୁ ଟ୍ରିଗର।
ଓକେ,
ତ ଏଇଟା ପାଇଁ
ତ ସେଇଟା ଏଇ ମାନେ ଓଲ୍ଡ ଏଜ୍ରେ ସେଇଟା ହେଇପାରେ।
ୟଙ୍ଗ ଏଜ୍ରେ ବି ହେଇପାରିବ। ମାନେ ଏଗୁଡ଼ା ସବୁ କ'ଣ କହୁଛନ୍ତି, ପ୍ରେସିପିଟେଟିଂ ଫ୍ୟାକ୍ଟର, ଟ୍ରିଗର ଫ୍ୟାକ୍ଟର।
ତାହେଲେ ସୁଜାତା ମ୍ୟାଡ଼ାମ କ'ଣ ପଲମୋନାରୀ ଡିପାର୍ଟମେଣ୍ଟରେ ଦେଖେଇବେ?
ନିହାତି ପଲମୋନାରୀ ଡିପାର୍ଟମେଣ୍ଟରେ ଦେଖେଇକି ଲଙ୍ଗ ଫଙ୍କସନ୍ ଟେଷ୍ଟ, ଏକ୍ସରେ ହେଲା କରେଇକି ଇଭାଲୁଏସନ୍ କରିବା ଦରକାର।
ତ I think ସେଇଟା ମେ ବି ହେଲ୍ପଫୁଲ୍ ହେବ ଏବଂ ଆପଣ ଜାଣିପାରିବେ କି ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଛି। ନିଶ୍ଚିତ ଭାବରେ ଗୋଟେ ଜିନିଷ ହେଉଛି କି ଆମେ ବୋଧେ ଭାବି ଦେଉ କି ଏଇଟା ହେଇଥିବ, ତେଣୁକରି ଆମେ ସେଠିକି ପଳେଇବା, ବଟ୍ ଯେତେବେଳେ ଆମେ ପ୍ରପର୍ ଗାଇଡେନ୍ସ ପାଇସାରିଛେ, ମୁଁ ଭାବୁଛି ସେଇ ରିଲେଟେଡ୍ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ବହୁତ ଲୋକ ମୁଁ ଭାବୁଛି ଏଥିପାଇଁ ଯାଉନଥିବେ, ମେଡ଼ିସିନ ଲେଖିଦିଅନ୍ତି ଡକ୍ଟର୍ସ ମାନେ। ଡକ୍ଟର୍ସ ମାନେ ଆକ୍ଚୁଆଲି ୱିଦାଉଟ୍ କନସର୍ନ ମେଡ଼ିସିନ୍ସ ଲେଖନ୍ତିନି। ଆପଣ କନସଲ୍ଟ କରିବେନି, କଥା ହେବେନି, ତ ନିଜ ବଡି ବିଷୟରେ ଆପଣ ଜାଣିବେ କେମିତି? ତ ଡର ଛାଡ଼ିକି ଡକ୍ଟରଙ୍କ ସହିତ ବିନା ଲୁଚେଇକି ସବୁ କିଛି କଥା ହୁଅନ୍ତୁ।
ସମ୍ ଅଲ୍ଟିମେଟ୍ ମେଡିକେୟାରକୁ ଆପଣମାନେ ଆସିପାରିବେ ଏବଂ ସେଠି ମଧ୍ୟ ଆପଣ ପାଲମୋନାରୀ ଡିପାର୍ଟମେଣ୍ଟରେ ଆପଣଙ୍କର ପରୀକ୍ଷା କରାଇ ପାରିବେ। ତେବେ ଆଜି ଆମେ କଥା ହେଉଛନ୍ତି ଡକ୍ଟର ଅଲିଶା ଚୌଧୁରୀଙ୍କ ସହିତ, ଯିଏ ସମ୍ ଅଲ୍ଟିମେଟ୍ ମେଡିକେୟାରରେ ଅଛନ୍ତି, ଏବଂ ଆଜି ଆମେ କଥା ହେଉଛନ୍ତି ୱାର୍ଲଡ ଆସ୍ଥମା ଡେ ଉପଲକ୍ଷେ। ପଲମୋନାରୀ ଡିପାର୍ଟମେଣ୍ଟ ତଥା ନିଦ୍ରା ଯେଉଁ କୁହାଯାଏ, ନିଦ୍ରା ଔଷଧ ବିଶେଷଜ୍ଞ ସେ ମଧ୍ୟ। ତ ସେଇ ବିଷୟରେ ଆଜି ଆମେ କଥା ହେଉଛୁ ଏବଂ ଆପଣମାନେ ମଧ୍ୟ କଥା ହେଉଛନ୍ତି। ଯଦି ଟେଲିଫୋନ୍ ଲାଗୁନାହିଁ, ତାହେଲେ ଆମକୁ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ମଧ୍ୟ ପଠାଇ ପାରିବେ। ମ୍ୟାଡ଼ାମ, କଥା
ମ୍ୟାଡ଼ାମ୍, ଗୋଟେ ଥାଏ କି ଆମେ ସ୍କୁଲ ଲେଭେଲରେ, କଲେଜ ଲେଭେଲରେ ୟାର କ'ଣ ଏଜୁକେସନ୍ ଆମେ ଦେଇପାରିବା? Because ପିଲାମାନେ ବେଳେବେଳେ ଜାଣିପାରନ୍ତିନି। ଧରନ୍ତୁ ଏକା ସାଙ୍ଗରେ ଖେଳୁଥିବୁ, ଜଣେ ବହୁତ ଧଇଁସଇଁ ହେଇଥିବ, ହଁ ପଳେଇଆ ପଳେଇଆ ଖେଳିବୁ, ଏମିତି ଦୌଡ଼ିଛି ବୋଲି, ବଟ୍ ସେମାନେ ଜାଣିପାରନ୍ତିନି କି ତାଙ୍କ ଫ୍ରେଣ୍ଡସ୍ ମାନେ ବି ଜାଣିପାରନ୍ତିନି।
ଏଇଟା ଆସ୍ଥମା ବୋଲି ଜାଣିପାରନ୍ତି ନାହିଁ।
ତ ଆଜିକାଲି ହେଇଗଲାଣି ସୋସିଆଲ ମିଡ଼ିଆର ଏଜ୍, ତ ୱାର୍ଲଡ ଆସ୍ଥମା ଡେଟା ହେଇଛି ହିଁ ସେଥିପାଇଁ, so that at least one day of the year ଆମେ ସମସ୍ତେ pulmonologist all throughout the world ଏ ଜିନିଷଟା ପାଇଁ ମିଶିକି ଆୱେରନେସ୍ ସ୍ପ୍ରେଡ୍ କରୁ। ତ ସ୍କୁଲ ଲେଭେଲରେ ହଉ କି କଲେଜ ଲେଭେଲରେ, ଇଭେନ୍ ଆଜିକାଲି ବହୁତ ଗୁଡ଼ିଏ ୱେବିନାର୍ସ ହେଉଛି for patient information, public information, online question answer sessions ହୁଏ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଆପଣଙ୍କ ୟୁଟ୍ୟୁବରେ, ଏସବୁ ଇଏରେ ଆମେ ୟୁଜୁଆଲି କରିକି ଜଣାଉ କି କ'ଣ। ଆଟଲିଷ୍ଟ ଆମେ ଏଇଆ ଚେଷ୍ଟା କରୁ ଥ୍ରୀ ଥିଙ୍ଗସ୍, ଗୋଟେ କି ଆସ୍ଥମାଟା କ'ଣ, ତାର ସିମ୍ପଟମ୍ସ କ'ଣ ହେଇପାରିବ, when to contact us, ଆଉ ଇନହେଲର୍ସ ପାଇଁ ଡରନ୍ତୁ ନାହିଁ। If your doctor has prescribed, ନିଅନ୍ତୁ, don't worry about addiction. ସେଗୁଡ଼ା ସବୁ
ବହୁତ ଲୋକ କୁହନ୍ତିନି ହିଁ ଆସ୍ଥମା ହେଇଛି। ଯଦି ଧରନ୍ତୁ ସ୍କୁଲରେ ହେଇଛି, ତାଙ୍କ ପେରେଣ୍ଟସ୍ ମାନଙ୍କୁ ତ କହିବୁନି ଏଇଟା ଆସ୍ଥମା ହେଇଛି, ତ ମେ ବି ଗୋଟେ ଡିଫରେଣ୍ଟ ଲୋକ ଭାବନ୍ତି।
ଏକ୍ଜାକ୍ଟଲି ମୋର୍ ଦେନ୍ କୁହନ୍ତୁନି, ମୁଁ କହିବି ଜାଣିପାରନ୍ତିନି ବି।
ହଁ,
ଯେମିତି ଜଣେ ମ୍ୟାଡ଼ାମ୍ ଯିଏ ଫୋନ୍ କଲେ, ମୋତେ 10 ବର୍ଷ ହେଲା ଥଣ୍ଡା ହେଉଛି, ନାକରୁ ପାଣି ବାହାରୁଛି,
ସେ ଭାବୁଛନ୍ତି ଦେହରେ ଥଣ୍ଡାଟା କାହିଁ ରହୁଛି ବୋଲି।
ଆଉ ବାସ୍ ସେଇଟା। ବଟ୍ ନୋବଡି is thinking କି ଏଇଟା ଯଦି କଣ୍ଟ୍ରୋଲ ନହେଲା ଆଲର୍ଜିକ୍ ରାଇନାଇଟିସ୍ଟା, ସିଏ ଆସ୍ଥମା କରେଇପାରିବ। କେବେ କେବେ ପେସେଣ୍ଟ ମାନେ ଏ ସିମ୍ପଟମ୍ସ ବି ସେମାନେ କହିବେ ଆମେ କେବଳ ରାତିରେ ଶୋଇବା ଟାଇମ୍ରେ ଆମକୁ କାଶ ହୁଏ, ଆଉ କିଛି ନାହିଁ। ତ ସେଇଟା ଆମେ ଆପଣ ଭାବିବେ ରାତିରେ ଶୋଇବା କାଶକୁ ଆସ୍ଥମାକୁ କ'ଣ ଲିଙ୍କ? ହାର୍ଟ ବର୍ନ ଯେଉଁଟା କୁହାଯାଏ, ଗ୍ୟାଷ୍ଟ୍ରାଇଟିସ୍, ସେଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର ଆସ୍ଥମା ପାଇଁ।
ଆଚ୍ଛା,
ସେଇଟା ବି ମାନେ ରାତିରେ ଶୋଇବା ଟାଇମ୍ରେ ଆମକୁ ଆସିଡ଼ିଟି ଏସବୁ ହେବ, ତା ଯୋଗୁଁ ବି ହେଇପାରିବ। ତ ଏସବୁ ଜିନିଷ ମାନେ ସିମ୍ପଟମ୍ସ, ଏସବୁ ଆୱେରନେସ୍ ଦରକାର।
ତାମାନେ ମ୍ୟାଡ଼ାମ୍, ସେମିତି କିଛି ପର୍ଟିକୁଲାର ସିମ୍ପଟମ୍ସ ଅଛି ଯୋଉଟା କି ସୂଚେଇବ ନାଇଁ ଆମେ ଏବେ ପଲମନାରୀ ଡିପାର୍ଟମେଣ୍ଟକୁ ଯିବୁ, ସେଇଭଳି କିଛି ସିମ୍ପଟମ୍?
ଯଦି ନିଶ୍ୱାସ ନେବା କଷ୍ଟ ହେଉଛି, ଚେଷ୍ଟ ଦିନ ରାତି ଏନି ଟାଇମ୍ ଚେଷ୍ଟ ଟାଇଟନେସ୍ ରହୁଛି, ନିଶ୍ୱାସ ନେବାଟା ଖାଲି କହିଲେ ଡେଫିନେଟଲି କଷ୍ଟ ହେଉଛି ମାନେ ତାର ମଲ୍ଟିପଲ୍ ରିଜନ୍ସ, ହାର୍ଟ ଯୋଗୁଁ ବି ହେଇପାରିବ, ବଟ୍ ଆସୋସିଏଟେଡ୍ କାଶ ବହୁତ ହେଉଥିବ, ରାତିରେ ଶୋଇବା ଟାଇମ୍ରେ ନାକରୁ ପାଣି ବହୁତ ବାହାରୁଛି, ସ୍କିନ୍ ଇସ୍ୟୁସ୍ ରହୁଛି, ହେଇପାରେ ସେ ଟାଇମ୍ରେ ନ ଥାଇପାରେ ଆସ୍ଥମା, ବଟ୍ ଇଭେଞ୍ଚୁଆଲି ଡେଭଲପ୍ କରିପାରେ ଯଦି ସେ ପ୍ରୋବ୍ଲେମଟା ଆମେ କଣ୍ଟ୍ରୋଲ ନ କରିପାରିବୁ।
ଦିନ ରାତି ମଲ୍ଟିପଲ୍ ହାର୍ଟ ହେଇପାରିବ।
ଚେଷ୍ଟ ଡିସ୍କମ୍ଫର୍ଟ ମାନେ ଚେଷ୍ଟଟା ମାନେ ଛାତି ଲାଗିବ ବହୁତ ଟାଇଟ୍ ହେଇଯାଉଛି, ସାଉଣ୍ଡ ନିଶ୍ୱାସ ନେଲା ବେଳେ କୁଇଁ କୁଇଁ ଏମିତି ମ୍ୟୁଜିକାଲ ସାଉଣ୍ଡସ୍ ହୁଏ, ସେଟାକୁ ଆମେ ଯେଉଁଟା ୱିଜିଂ କୁହାଯାଏ ସେଟା।
ଏସବୁ ଯାକ ବିଭିନ୍ନ ପ୍ରକାର ସିମ୍ପଟମ୍ସ ଥାଏ।
ମ୍ୟାଡ଼ାମ୍, ଆଲର୍ଜି ପାଇଁ ବହୁତ ଜଣ ସେଟ୍ରାଜେନ୍ ମେଡିସିନ ମଧ୍ୟ ଖାଇଦିଅନ୍ତି, ଥଣ୍ଡା ପାଇଁ ସେଟ୍ରାଜେନ୍ ମେଡିସିନ ମଧ୍ୟ ଖାଇଦିଅନ୍ତି।
ସେଇଟା ହେଉଛି ଓଭର the counter available, କିଛି ବି ହେଲେ ମାନେ ମଣ୍ଟେଲ୍ୟୁକାସ୍, ଲିଭୋସେଟ୍ରିଜିନ୍ ଖାଇଦିଅନ୍ତୁ।
ହଁ ଆଜ୍ଞା, ସେଟ୍ରାଜେନ୍ ଖାଇଦେଲେ, ଲିଭୋସେଟ୍ରାଜେନ୍ ହଉ ସେଟ୍ରାଜେନ୍ ଖାଇଦେଉଛି। ସୋ ଏଇଟା କ'ଣ ଆସ୍ଥମା ଆଡ଼କୁ ନେଇପାରେ କି ଏଇଟା?
ନାଇଁ, ସେଇଟା ଆସ୍ଥମା, ସେଇଟା ଆକ୍ଚୁଆଲି ଗୋଟେ ସପୋର୍ଟିଭ ଟ୍ରିଟମେଣ୍ଟ ଆସ୍ଥମା ପାଇଁ।
ଆଜ୍ଞା
ସିମ୍ପଟମ୍ସ ଯଦି ବହୁତ କଣ୍ଟ୍ରୋଲ ନାହିଁ, ଇନିସିଆଲି ଆପଣ ଫର୍ଷ୍ଟ ଟାଇମ୍ ଆସିଲେ ତ ଆମେ କିଛି ଦିନ ପାଇଁ ଦଉ, ବଟ୍ ଇଭେଞ୍ଚୁଆଲି ଯେଉଁଟା ମୁଁ କହିଲି, ଯଦି ଆଲର୍ଜିକ୍ ରାଇନାଇଟିସ୍ ଅଛି, nasal spray, steroid nasal spray ରୁହେ, ଆଉ ଇନହେଲର୍ସ, ଆମର ସବୁ ଇନହେଲର୍ସ ଦେଖିବେ ଆସ୍ଥମାର ଷ୍ଟିରଏଡ୍ ଥିବ, ବଟ୍ ଏଥିପାଇଁ ସେଫ୍ କି ସେଟା ଲଙ୍ଗସକୁ ଯାଉଛି।
ଆଜ୍ଞା,
ଆପଣ ପାଟି ପଟୁ ଷ୍ଟିରଏଡ୍ସ ନେଲେ ସିନା ଓଜନ ବଢ଼ିବା ଟେନସନ୍, ଦେହ ଫୁଲିବା ଟେନସନ୍, ଯେଉଁଟା ଲଙ୍ଗସକୁ ଯାଉଛି ସିଏ ତ ଆପଣ ବ୍ଲଡ଼କୁ ହିଁ ଯାଉନି ନା।
ଡାଇରେକ୍ଟ ଲଙ୍ଗସକୁ। ହଁ,
ଆଉ ତା ବାଦେ ନୂଆ ଆଡ଼ଭାନ୍ସମେଣ୍ଟସ୍ ବି ଅଛି ଆସ୍ଥମାରେ ଆମର ଆଜିକାଲି ଆସିଗଲାଣି। ଆଜି ଆମର ଆଲର୍ଜି ଆସ୍ଥମା କ୍ଲିନିକ୍ ଆମ ହସ୍ପିଟାଲରେ ଇନଗ୍ରେସନ୍ ବି ହେଉଛି, ଯେଉଁଟାରେ କି thank you.
ଓକେ, କଂଗ୍ରାଚୁଲେସନ୍ କି ଲୋକଙ୍କ ପାଖରେ ଟ୍ରିଟମେଣ୍ଟ ପହଞ୍ଚି ପାରିବ ସମ୍ ଅଲ୍ଟିମେଟ୍ ମେଡିକେୟାର ତରଫରୁ।
ତ ଆଲର୍ଜି କ୍ଲିନିକ୍ରେ କ'ଣ କି ସ୍କିନ୍ ଟେଷ୍ଟିଂ ଏସବୁ ହେବ ଆଲର୍ଜେନ୍ସର। ଆମର ଗୋଟେ ବାୟୋଲୋଜିକ୍, ମାନେ ଯେଉଁଟା କହୁଛନ୍ତି ଆଲର୍ଜିକ୍, ମାନେ ସ୍ପେସିଫିକ୍ ଆଲର୍ଜେନ୍ସ ପାଇଁ ଆମର କିଛିଟା ଆମର ବାୟୋଲୋଜିକ୍ସ ଏବେ ନୂଆ ଆସ୍ଥମାରେ ବି ବହୁତ ଦିନରୁ ଡେଭଲପ୍ ହେଲାଣି। ଦେଖିବେ ଓମାଲିଜୁମାବ, ବେନରାଲିଜୁମାବ, ଏସବୁ ଟାଇପ୍ର ମେଡ଼ିସିନ୍ସ, ଏଗୁଡ଼ା ସବୁ ପଲମୋନୋଲୋଜିଷ୍ଟ ମାନେ ଆକ୍ଚୁଆଲି ୟୁଜୁଆଲି ଆଡ଼ଭାଇସ୍ କରନ୍ତି, ସ୍ପେସିଫିକ୍ ଇଣ୍ଡିକେସନ୍ସ ଥାଏ କେଉଁ କେଉଁ କେସ୍ରେ, and they have shown very good results, ମାନେ ଯେଉଁମାନେ ଅନକଣ୍ଟ୍ରୋଲ୍ଡ ଆସ୍ଥମା, ଆଲର୍ଜିକ୍ ଆସ୍ଥମାରେ।
ମ୍ୟାଡ଼ାମ୍, ମେଡିକାଲ ସାଇନ୍ସ ଡେଭଲପ୍ ହେଉଛି, ମେଡିକାଲରେ ଆମେ ବହୁତ ଆଗକୁ ମଧ୍ୟ ବଢ଼ିଛନ୍ତି, ସାଇନ୍ସ ବହୁତ ଡେଭଲପ୍ ହେଇଛି, ତଥାପି ଏବେ ବି କିଛି କିଛି ମିଥ୍ ରହିଯାଇଛି ଏ ଆଜମାକୁ ନେଇ, ଗାଁ ଗହଳି ହଉ ବା ସହରାଞ୍ଚଳରେ ହଉ, ଏଇଟା ଖାଇଦେବା, ସେଟା କରିଦେବା, ସେଟା କରିଦେବା। ଆପଣ କ'ଣ କ'ଣ ମିଥ୍କୁ କହିବେ, ନାଇଁ these are the myths ବୋଲି ଆପଣ କହିବେ ଲୋକଙ୍କୁ?
ଫର୍ଷ୍ଟ ଜିନିଷ ହେଉଛି କି ଇନହେଲର ଆଡ଼ିକ୍ସନ୍ କରାଏ, ସେଇଟା no, there is no addiction with inhaler.
ଆଜ୍ଞା,
ତା ବିନା ରହିପାରିବନି, କିଛି କରିପାରିବନି।
ନାଇଁ, ସେମିତି କିଛି ନାହିଁ। ତ ଆପଣ ଯଦି ଆକ୍ଚୁଆଲି ଠିକ୍ସେ ଚେକଅପ୍ ଆଉ ଫଲୋଅପ୍ କରୁଥିବେ, ସେହି ଇନହେଲରକୁ ଆମେ ଧୀରେ ଧୀରେ ବନ୍ଦ ବି କରିପାରିବା, ଆସ୍ଥମାକୁ କଣ୍ଟ୍ରୋଲ କରି।
ଆଚ୍ଛା,
ଫଲୋଅପ୍ସ ଦରକାର, ନିଜେ କିଛି ଟ୍ରାଏଲ୍ ଏରର ବେସିସ୍ ନାହିଁ, ହଠାତ୍ ହାଇ ଡୋଜ୍ ନେବେ ତାପରେ ବନ୍ଦ କରିଦେବେ, ସେମିତି ହୁଏ। ଏଇଟା ବହୁତ ଲୋକ କରନ୍ତି, ମୋତେ ମାସେ ପରେ ଭଲ ଲାଗିଲା, ମୁଁ ଇନହେଲର ବନ୍ଦ କରିଦେଲି।
ହୁଁ ହୁଁ
ତ ସେମାନେ ବୁଝନ୍ତିନି କି ଆମେ ଯେଉଁ ଡୋଜ୍ରେ ଆରମ୍ଭ କରିଛୁ ସେଇଟା ଇନିସିଆଲ କଣ୍ଟ୍ରୋଲ ପାଇଁ, ତାକୁ ଆମେ ଧୀରେ ଧୀରେ ଟେପର କରିବୁ।
ସେ ତାଙ୍କର ବନ୍ଦ କରିଦେଇଥିବେ।
ହୁଁ ହୁଁ
ନେକ୍ସଟ ଜିନିଷ ଯେଉଁଟା ଆପଣ କହିଲେ, କିଛି ବି ହେଉଛି ଫାର୍ମାସିଷ୍ଟ ପାଖକୁ ପଳାନ୍ତୁ, ସେମାନେ ତ ଫାର୍ଷ୍ଟ କହିବେ ମଣ୍ଟେଲୁକାସ୍, ଲିଭୋସେଟ୍ରିଜିନ୍ ନେଇଯାଅ, ବାସ୍।
ଅଫକୋର୍ସ।
ଥର୍ଡ଼ ଜିନିଷ ହେଉଛି ଆପଣଙ୍କର ମୋ ମାନେ ସ୍ମୋକିଂ କର, କିଛି ଆସ୍ଥମାକୁ ଇସ୍ୟୁ ନାହିଁ, ତାର କିଛି ଲିଙ୍କ ନାହିଁ ସ୍ମୋକିଂ, ସେମିତି କିଛି ନାହିଁ। ଆପଣଙ୍କୁ ହେବ କି ନ ହେବ ଗୋଟେ ଜିନିଷ, ଯିଏ ଆପଣଙ୍କ ସେକେଣ୍ଡ ହ୍ୟାଣ୍ଡ ସ୍ମୋକ୍ ନେଉଥିବ ତାକୁ ତ ଡେଫିନେଟ୍ ରିସ୍କ ଫ୍ୟାକ୍ଟର ରହିବ।
ପାସିଭ ସ୍ମୋକର୍ସ ମାନଙ୍କୁ ତ ବେଶୀ ପ୍ରୋବ୍ଲେମ।
ପାସିଭ୍ ସ୍ମୋକର ବେଶୀ ଆକ୍ଚୁଆଲି ପ୍ରୋବ୍ଲେମ୍ ସେଇଟା ହିଁ। ଆଉ ବି ଯେମିତି ଥାଏ କି ମୋର ବୟସ ହେଇଗଲାଣି 50, ତ ମୋତେ ଆସ୍ଥମା ହେଇପାରିବନି, ଏଇଟା ତ ଆସ୍ଥମା ହେଇପାରିବନି, ସେମିତି କିଛି ନାହିଁ। Asthma can affect at any age.
ଆଉ କିଛି ମୁଁ ଜାଣିଛି ଯେମିତି କିଛି ଚଢ଼େଇ ମାଂସ ଖାଇବା ବା କିଛି ଗରମ ଇଏ ଥିବା, ଏଇସବୁ ଜିନିଷ ବି ଅଛି, ସେଗୁଡ଼ିକ ମିଥ୍?
ନାଇଁ, ଚଢ଼େଇ ମାଂସଠୁ ମେନ୍ ରହୁଛି ବର୍ଡ଼ ଡ୍ରପିଂଟା, ଯେଉଁଠି ପାରାମାନେ ରଖନ୍ତି, ସେମାନେ ଯେଉଁ ତାଙ୍କର ଷ୍ଟୁଲଟା ପାସ୍ କରନ୍ତି, ଏସବୁ ଯେଉଁ ଚାରିଆଡ଼େ ପଡ଼େ, ଫର୍ ଯେଉଁ ଫେଦର ଗୁଡ଼ା ପଡ଼େ, ସେଗୁଡ଼ା ସବୁ ବେଶୀ ମୋର ଆଲର୍ଜେନ୍ସ,
ମଳତ୍ୟାଗ କରନ୍ତି। ହଁ, ହଉ, ସେଗୁଡ଼ା ବି ଆସ୍ଥମା କରେଇପାରେ।
ସେଗୁଡ଼ା ବି କରେଇ ପାରିବ ସେଇଟା ହିଁ ସେଇଟା। ବଟ୍ ସମସ୍ତଙ୍କୁ ତ ହେଇପାରିବ ନା, ଆପଣଙ୍କୁ ହେଇପାରେ, ମୋତେ ନ ହେଇପାରେ।
ହଁ,
ତ ମେ ବି ସେଟା ଆମକୁ ଦେଖିବାକୁ ପଡ଼ିବ କି maybe you are more prone allergic ପାଇଁ, ଆଲର୍ଜିସ୍ ପାଇଁ ଆପଣ ବେଶୀ ପ୍ରୋନ୍ ଅଛନ୍ତି।
ଓକେ, ଟାଇପ୍ସ ମାନେ ବଡି ଟାଇପ୍ସ ଯେହେତୁ ଡିଫରେଣ୍ଟ ଅଛି। ହୁଁ ହୁଁ
ଯଦି ଆମେ ଟେଷ୍ଟ କରିକି ଜାଣୁ, ତ ଦେଖିକି ସେଇ ହିସାବରେ ଆମେ ଟ୍ରିଟମେଣ୍ଟଟା କରୁ।
ହୁଁ
ଏବେ ଯେମିତି କଥା ହେଉଛନ୍ତି ମ୍ୟାଡ଼ାମ୍, ଲାଇଫଷ୍ଟାଇଲ୍ ଆକ୍ଚୁଆଲି ବହୁତ ଚେଞ୍ଜ ହେଇଗଲାଣି, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଇଗଲାଣି, ଆଉ
ଓବିସିଟି ବଢ଼ୁଛି
ହୁଁ
ଓବେସିଟି ବଢ଼ୁଛି।
ବହୁତ ଏବେ।
ଆମେ ଆଉ ଆଗ ଭଳି ବାହାରକୁ ଯାଉନୁ, because ସମସ୍ତେ ପ୍ରିଫର କରୁଛନ୍ତି work from home, desk sitting job. ତ ଫୁଡ୍ ହ୍ୟାବିଟ୍ ଗୋଟେ ଚେଞ୍ଜ ହେଇଯାଇଛି, ସ୍ଲିପ୍ ହ୍ୟାବିଟ୍ ହେଇଯାଇଛି।
ସିଟ୍ ହ୍ୟାବିଟ୍ରେ ଏବେ ମ୍ୟାକ୍ସିମମ୍ ଟାଇମ୍ ଆମେ ଏସି ଭିତରେ ନିଜକୁ ରଖୁଛନ୍ତି।
24 ଘଣ୍ଟା ମୋବାଇଲ, ଆଉ 10ଟା ବେଳେ 11ଟା ବେଳେ କେହି ଶୋଉନାହାନ୍ତି ମୋବାଇଲ ଦେଖି ଦେଖିକି। ତ ଏଇଟା ଆକ୍ଚୁଆଲି କେତେ ଇଫେକ୍ଟ କରେ ଆସ୍ଥମା ପାଇଁ?
ଏଫେକ୍ଟ କରେ। ଆପଣ ଏସିରେ ବହୁତ ରହିଲେ ଯେ ଆପଣ ଏସି ଫିଲ୍ଟର୍ସ କ୍ଲିନ୍ ନ ହେବ, ତା ଯୋଗୁରୁ ହେଇପାରିବ। ସେଗୁଡ଼ା ବି ତ ଡଷ୍ଟ ନା, ସେଇଠୁ ବି ଡଷ୍ଟ ବାହାରେ। ଶୋଇବା, ଓବିସିଟି ଯେଉଁଟା ଆମେ କହିଲେ ନା,
କାହିଁକିନା ଏଇଟା ଲୋକ କହିବେ, ମୁଁ ତ ବାହାରକୁ ଯାଉନି, ମୋ ଘରେ ତ 24 ଘଣ୍ଟା ଏସି ଲାଗୁଛି, ମତେ କାହିଁ ଆସ୍ଥମା ହେଲା?
ଓବିସିଟି ଲିଙ୍କଡ ବି ରହେ ଆସ୍ଥମା।
ଓକେ,
ଆଚ୍ଛା,
ତାପରେ ଆପଣ ଯେଉଁ ପ୍ଲାଣ୍ଟସ୍ ବି ରଖନ୍ତି ଭିତରେ, ସେଗୁଡ଼ା ବି କେୟାରଫୁଲ୍, ମାନେ ମଡ୍ ଫଡ୍ ଆକ୍ଚୁଆଲି ସଫା ରଖିଲେ ସବୁ ଜିନିଷ ଠିକ୍ ଅଛି, ବଟ୍ the other person ଯାହା ଡଷ୍ଟ ଫଷ୍ଟ ରହୁଥିବ, କ୍ଲିନିଂ ନାଇଁ, ଇଭେନ୍ ଆପଣଙ୍କ ସୋଫା ଫୋଫା ବି ଆପଣ ଦେଖୁଛନ୍ତି ଠିକ୍ ସେ ଯଦି କ୍ଲିନ୍ ହେଇନଥିବ, କରିଥିବ, ଡଷ୍ଟ ଥିବ, ଡଷ୍ଟିଂ ଟାଇମ୍ରେ ବି ତ ଆପଣ ଏକ୍ସପୋଜର, ମାଇଟ୍ସ ଯେଉଁ କହୁଛନ୍ତି, ପୋକ, ମାନେ ପୋକ ତ ଆକ୍ଚୁଆଲି କୁହାଯାଏନି, ଯେଉଁ ବେଡ୍ ବଗ୍ସ, ମାଇଟ୍ସ, ଏଗୁଡ଼ା ବି ସବୁ ମାନେ risk factors for asthma.
ତାହେଲେ ହୁଁ ହୁଁ ହୁଁ
Okay. Show office ଭିତରେ ବି ତ ଏସି ବହୁତ ଦିନ ହେଲାଣି ସଫା ହଉନି ଆଜ୍ଞା, ସେଗୁଡ଼ା ସଫା କରିବା ବି ଦରକାର। ପଚାରୁଛନ୍ତି ଆପଣଙ୍କୁ ପ୍ରଶ୍ନ ଅକ୍ଷୟ କୁମାର ବେହେରା ପଚାରୁଛନ୍ତି, how can I control my snoring, particularly end part of night?
ଏଇଟା ବୋଧେ
ଚତୁର୍ଥ ପ୍ରହରରେ ଆପଣ ଘୁଙ୍ଗୁଡ଼ି ମାରୁଛନ୍ତି?
ଏଇଟା
ଏଇଟା ବୋଧେ ସ୍ଲିପ୍ ଡେ କୁ ପଳେଇବ।
ନାଇଁ, ମତେ ଲାଗୁଛି 100ରୁ ଏଇଟା 90% ଲୋକଙ୍କର ଏଇ ସ୍ନୋରିଂ ପ୍ରୋବ୍ଲେମ।
ସେଇଟା କାହିଁକି ନା ମ୍ୟାଡ଼ାମ୍, ଓଡ଼ିଶାରେ ଆକ୍ଚୁଆଲି ବେଶୀ ଆୱେରନେସ୍ ନାହିଁ ସ୍ଲିପ୍ ଡିସଅର୍ଡର୍ସ ପାଇଁ। ଇଭେନ୍ ଆମ ନିଜ ହସ୍ପିଟାଲରେ ବି ଡିପାର୍ଟମେଣ୍ଟ ଜଷ୍ଟ ୱାନ୍ ଇୟର୍ ହେଲା ଷ୍ଟାର୍ଟ ହେଇଛି and we have done more than 100 sleep studies.
ଏଇଟା କେତେ ଇମ୍ପୋର୍ଟାଣ୍ଟ? ଘୁଙ୍ଗୁଡ଼ି ତ ମାରୁଛନ୍ତି ଲୋକ, ଆଡଜଷ୍ଟ କରି ଶୋଇ
ନାଇଁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ସ୍ନୋରିଂ।
ତାକୁ ସାଇଡ୍ ଲୋକଙ୍କ ପ୍ରୋବ୍ଲେମ ବି ବୁଝନ୍ତିନି।
ଯେମିତି ଆସ୍ଥମା କୁହେ ଆପଣଙ୍କର ଏୟାରୱେ ନାରୋଇଂ ଅଛି, ସେମିତି ସ୍ନୋରିଂ ବି କହୁଛି ଆପଣଙ୍କର ଏୟାରୱେ ନାରୋଇଂ ଅଛି। ତ ଦିଟା ଆଗ ମିଶିଗଲେ ତ ଡବଲ ଧମାକା ହେଇଯାଉଛି।
ମାଇ ଗଡ୍!
ରାଇଟ୍, ତ ସ୍ନୋରିଂ ହେଲା ମାନେ ବି ସେୟା ଅସୁବିଧା ଯୋଉଟା ସେ କହୁଛନ୍ତି କଣ୍ଟ୍ରୋଲ, ସେମିତି ତ କିଛି we ନାହିଁ, ଆପଣଙ୍କୁ ଆସି ଦେଖିବାକୁ ପଡ଼ିବ ସ୍ନୋରିଂ ହେଉଛି ହିଁ କାହିଁକି ସେମାନଙ୍କୁ।
ସେ କାରଣ ଜାଣିବାକୁ ପଡ଼ିବ।
ଆଉ ସ୍ନୋରିଂର ଅବଭିୟସଲି ଆମେ ଏଥିପାଇଁ ୱରିଡ୍ କାହିଁକି ନା ସ୍ନୋରିଂ ଯୋଗୁଁ ସ୍ନୋରିଂ ହୁଏ କ'ଣ ପାଇଁ? ସେହି ଏୟାରୱେ ଆପଣଙ୍କର ଆସ୍ଥମାରେ ଇନଫ୍ଲାମେସନ୍ ଯୋଗୁଁ ହେଉଛି, ସ୍ନୋରିଂରେ ଆପଣଙ୍କର ଓଜନ ଯୋଗୁଁ ହଉ କି କିଛି ଆପଣଙ୍କର ହାର୍ଟ ଆଉ କିଡ଼ନୀ ପ୍ରୋବ୍ଲେମ୍ ଯୋଗୁଁ ବଡ଼ିରେ ଏକ୍ସଟ୍ରା ପାଣି ଜମିକି ଆପଣ ନିଶ୍ୱାସ ନେବା ପାଇପ୍ଟା ସରୁ ହେଇଯାଏ। ତ ପବନଟା ଯିବା ଆସିବା କରିବ ଗୋଟେ ନର୍ମାଲ ପାଇପ୍ର ଇଏରେ, ଆଉ ନାରୋଡ୍ ପାଇପ୍ରେ ଗଲେ ସାଉଣ୍ଡ ହେବ ହିଁ। ସେଇଟା ହେଉଛି ଘୁଙ୍ଗୁଡ଼ି। ଘୁଙ୍ଗୁଡ଼ି ବହୁତ ହେଲେ ବାରମ୍ବାର ଆପଣଙ୍କ ବଡ଼ିର ଅକ୍ସିଜେନ୍ ଲେଭେଲ୍ ଡ୍ରପ୍ ହେବ। ତା ଯୋଗୁଁ ଆପଣଙ୍କ ବଡ଼ିରେ କିଛିଟା କେମିକାଲ୍ସ ରିଲିଜ୍ ହେଇକି, ସିମ୍ପଲ୍ ୱାର୍ଡ଼ରେ କହିଲେ, ଇନଫ୍ଲାମେସନ୍ ହେବ। ସେଇ ଇନଫ୍ଲାମେସନ୍, ଡିଷ୍ଟର୍ବ ସ୍ଲିପ୍ ଯୋଗୁଁ ଆପଣଙ୍କର ଓଜନ ଆହୁରି ବଢ଼ିବ। ସେଇ ଇନଫ୍ଲାମେସନ୍ ଯୋଗୁଁ ଆପଣଙ୍କର ଆସ୍ଥମା ବି ୱର୍ସନ୍ ହେବ। ସେଇ ଡିଷ୍ଟର୍ବ ସ୍ଲିପ୍, ଇନଫ୍ଲାମେସନ୍, ଓଜନ ବଢ଼ି ଆହୁରି ସ୍ନୋରିଂ ହେବ। ତ ଗୋଟେ ଭିସିୟସ୍ ସାଇକେଲ ଭଳିଆ ଚାଲେ।
ଇଏ ଗୋଟେ ସାଇକେଲ ଭଳିଆ ଚାଲିବ।
ଆଉ ଯଦି ଆପଣଙ୍କର ଓବିସିଟି, ଯେଉଁଟା ଏଇଟା ଆମେ କହୁଛୁ ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଆପନିଆ, ଯଦି ଆପଣଙ୍କର ଓବିସିଟି, ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଆପନିଆ ଆଉ ଆସ୍ଥମା ଅଛି, ତ it is like a vicious cycle. Somewhere we have to break it. ତ ଆସ୍ଥମାକୁ ଇନହେଲର୍ସରେ ଆଉ ସ୍ନୋରିଂ, ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଆପନିଆକୁ ସିପ୍ୟାପ୍ରେ।
ଓକେ, ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ।
ରଜନୀକାନ୍ତ ଅଛନ୍ତି ଆମ ସହିତ।
ଜଗତସିଂହପୁର। ନମସ୍କାର।
ହଁ ସାର୍, ନମସ୍କାର।
ଆଜ୍ଞା।
ସାର୍, ମୁଁ କହୁଥିଲି କି ବାପାଙ୍କ ଏଜ୍ 55, ଆଉ ସିଏ ତାଙ୍କର ଏଇ ଆସ୍ମା ଅଛି, ସେ ନିଅନ୍ତି ଇନହେଲର। ମ୍ୟାଡ଼ାମ, ସେଟାକୁ ଆଭଏଡ୍ କେମିତି କରିବା ପାଇଁ ଲାଇଫ ଷ୍ଟାଇଲଟା କ'ଣ ରହିବା ଦରକାର, କେମିତି କ'ଣ? ଆଉ ସହିତ କଥାରେ ମାନେ କୁହନ୍ତି କି ବାପାଙ୍କୁ ହେଲେ ତାର ବଂଶଗତକୁ, ମାନେ ପୁଅ କି ଝିଅ ହେଇପାରେ। ଆଉ ମୋ ତ ଏଜ୍ ଏବେ 25 ଅଛି। ମୁଁ ଫ୍ୟୁଚରରେ ନ ହେବା ପାଇଁ କ'ଣ ଆଭଏଡ୍ କରିବି, ଲାଇଫ ଷ୍ଟାଇଲଟା କ'ଣ ରହିବା ଦରକାର?
ବହୁତ ବଢ଼ିଆ, ବହୁତ ବଢ଼ିଆ ପ୍ରଶ୍ନଟିଏ।
ଫ୍ୟାମିଲି ହିଷ୍ଟ୍ରି ତ ରହିବ, ସେଇଟାକୁ ଆପଣ ମନା କରିପାରିବେନି। ଫ୍ୟାମିଲି ହିଷ୍ଟ୍ରି, ଫ୍ୟାମିଲି ରିସ୍କ ରହିବ। ଆଭଏଡ୍, ଶୁଣନ୍ତୁ, ଆଭଏଡ୍ ଆପଣଙ୍କର ଯଦି ସେ ଟେଣ୍ଡେନ୍ସିଟା ଥିବ, ସିଏ ବାହାରିବ, ସେଇଟା ଆପଣଙ୍କ ବି କଣ୍ଟ୍ରୋଲରେ ନାହିଁ। ବଟ୍ ଯେଉଁଦିନ ବାହାରିବ, ଇମିଡ଼ିଏଟଲି ନେବେ ମାନେ କନସଲଟେସନ୍ ଆଉ ଟ୍ରିଟମେଣ୍ଟ। ଆଭଏଡ୍ କ'ଣ, ଯଦି କେବେ କେବେ ଫ୍ୟାମିଲି ହିଷ୍ଟ୍ରି ସାଙ୍ଗରେ ଆପଣଙ୍କ ଯଦି ଆଲର୍ଜିକ୍ ଇସ୍ୟୁସ୍ ରହୁଥିବ, ଯେଉଁଠୁ ବାହାରକୁ ଯାଉଛନ୍ତି, ବହୁତ ଡଷ୍ଟ ହେଲା ରୁହେ ୱାର୍କ ପ୍ଲେସ୍ରେ କି ଘରେ, ଆପଣଙ୍କୁ ଯଦି ସିମ୍ପଟମ୍ସ ହେଇନି ଏବେ, ତାହେଲେ ଆମେ ଏବେ ୱରି କରିବା କଥା ନାହିଁ। ଫ୍ୟୁଚରରେ ହେବ କି ନା ନାହିଁ, ସେଇଟା ଆପଣଙ୍କ ହାତରେ ନାହିଁ କି ଆମର ହାତରେ ନାହିଁ, କି ଆଭଏଡ୍ ବି ସେମିତି ଆମେ କରିପାରିବାନି। ମେ ବି ଆପଣଙ୍କୁ ଯଦି ପରଫ୍ୟୁମ୍ ସ୍ମେଲ୍ସ ବହୁତ ଯଦି ଏକ୍ସଟ୍ରା, ମାନେ ଷ୍ଟ୍ରଙ୍ଗ ସ୍ମେଲ୍ ଯଦି ବହୁତ ଆପଣ ଟଲରେଟ୍ କରିପାରୁନାହାନ୍ତି, ସେଇ ଜିନିଷଗୁଡ଼ା ଦେଖନ୍ତୁ, ଡେଲି ଲାଇଫ୍ରେ କିଛି ଆପଣଙ୍କୁ ଟ୍ରିଗର କରୁଛି କି? ବାହାରକୁ ଗଲେ ଡଷ୍ଟ ରହୁଛି, ଘରେ ସଫା ସଫି କଲା ଟାଇମ୍ରେ ଆପଣଙ୍କୁ କିଛି ଅନଇଜି ଲାଗୁଛି, ତ ମାସ୍କ ପିନ୍ଧନ୍ତୁ। ବାକି ବାହାରକୁ ଗଲେ ଯେଉଁଟା ଆପଣଙ୍କୁ ଲାଗୁଛି ବହୁତ ଡଷ୍ଟ ରହୁଛି, ମାସ୍କ ପିନ୍ଧିକି ଯାଆନ୍ତୁ। ଆପଣଙ୍କୁ ଯଦି ଲାଗୁଛି ନାଇଁ, ମୋ ଘରେ ମାନେ କିଏ ପରଫ୍ୟୁମ୍ ହେଲା ମାନେ ସ୍ପ୍ରେ କଲେ ମୁଁ ଟଲରେଟ୍ କରିପାରୁନି, ତ ସେଇଟା ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ। ଯେଉଁଦିନ ଆପଣଙ୍କୁ ସିମ୍ପଟମ୍ ବାକି ବହୁତ ଜଣ ଅଛନ୍ତି, ବହୁତ ଜଣଙ୍କୁ ସ୍ମେଲ୍ ବହୁତ ଭଲ ଲାଗେ।
ବା କିଛି ପାର୍ଟିକୁଲାର ପରଫ୍ୟୁମ୍ସ କିଛି ବହୁତ ଇରିଟେଟ୍ କରେ। ଭଲ ଲାଗେନି।
ମୁଁ ପର୍ସନାଲି ପରଫ୍ୟୁମ୍ ସ୍ମେଲ୍ ଟଲରେଟ୍ କରିପାରେନି। ମୋ ବହୁତ ବଡ଼ ମାନେ ଇଏ କି perfume smells I କାଣ୍ଟ tolerate. Not a known asthmatic, but ମୋର ଅଛି, ଆଲର୍ଜିକ୍ ଟେଣ୍ଡେନ୍ସିଜ୍ ଅଛି। ତ ସେୟା ପାଇଁ ଆପଣଙ୍କୁ ମାନେ ସେଇଟା ସବୁ କେୟାରଫୁଲ୍ ରହିବ। ଯଦି ସିମ୍ପଟମ୍ସ ଆଉ ଚାହିଁଲେ ଆପଣ ଗୋଟେ କାମ କରିପାରିବେ, ପ୍ରବଲି ଆସିକି ଗୋଟେ ଥର ଓପିଡ଼ିରେ ଆପଣ ପଲମନାରୀ ଫଙ୍କସନ୍ ଟେଷ୍ଟ କରିପାରିବେ, ଜଷ୍ଟ ଟୁ ସି। କିଛି ଖରାପ କଥା ନାହିଁ। ଆମର ଏବେ ଆମେ ଏ ମାସ ପାଇଁ ଆମେ ଆମର ଯେଉଁ ୱାର୍ଲଡ ଆସ୍ଥମା ଡେ ସ୍ପେଶାଲ ପାଇଁ ଗୋଟେ ପ୍ୟାକେଜ୍ ବି ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଯେଉଁଟାରେ କି ଗୋଟେ ପର୍ଟିକୁଲାର ଆମାଉଣ୍ଟରେ ଆପଣ ଆପଣଙ୍କର X-ray, pulmonary function test, pulmonologist consultation ଆଉ ପଲମନାରୀ ଏଜୁକେସନ୍, ଲଙ୍ଗସକୁ କେମିତି ମାନେ ଡିପ୍ ବ୍ରିଦିଂ ଏକ୍ସରସାଇଜେସ୍, ଏସବୁ ଲଙ୍ଗସକୁ କେମିତି healthy କରିବା, ଭଲ ରଖିବା ପାଇଁ ଲଙ୍ଗସକୁ ହେଲ୍ଦି ବି ରଖିବା ଦରକାର।
Cure ରଖିପାରିବା। ହଁ,
ତ କ'ଣ ଏକ୍ସରସାଇଜେସ୍ କରିପାରିବା, ଯେଉଁମାନଙ୍କୁ ଆସ୍ଥମା ନାହିଁ କି ଯେଉଁମାନଙ୍କୁ ଆସ୍ଥମା ଅଛି, ଯାହାକୁ ବି ଅଛି, ସେ ଆସିକି ଏଟାକୁ ଆଭେଲ୍ କରିପାରିବେ। ତ ମେ ବି ଆପଣ ଆସିକି ଗୋଟେ ପଲମନାରୀ ଫଙ୍କସନ୍ ଟେଷ୍ଟ କରିଦେଲେ ବି ଆପଣଙ୍କୁ ଗୋଟେ ଆଇଡ଼ିଆ ହେଇଯିବ ଲଙ୍ଗସର କ୍ୟାପାସିଟି ଏବେ କେତେ ଅଛି, କିଛି ସିମ୍ପଟମ୍ସ ଆପଣଙ୍କ ଆରମ୍ଭ ହେଲାଣି କି। ତ ଦେ ଆର୍ ଅର୍ଲି, ମାନେ ଅର୍ଲି ପିକଅପ୍ ପାଇଁ ବି ଆମକୁ ହେଲ୍ପ କରିବ।
ଆମେ ମାନେ ଯଦି ଜାଣିଲେଣି ଏମିତି ଅଛି, ତାହେଲେ ଆମେ ଆଗତୁରିଆ କାହିଁକି ନ
ଏମିତିରେ ବି ଆପଣ ସୁଗର ଚେକ୍ କରନ୍ତି, ଥାଇରଏଡ୍ ଚେକ୍ କରନ୍ତି, ଲିପିଡ, ସେମିତି ଲଙ୍ଗସକୁ ବି ଚେକିଂ ଦରକାର। କାହିଁକିନା ଟ୍ରଷ୍ଟ ମି, ଲାଗେ କି ପଲମୋନୋଲୋଜି, ଲଙ୍ଗସ କ'ଣ ହିଁ ମାନେ ସେମିତି, କାହିଁକିନା ଅବଭିୟସଲି କାର୍ଡ଼ିଓଲୋଜି, ନ୍ୟୁରୋଲୋଜି ଏଗୁଡ଼ା ଶୁଣିଲେ ବି
ଗୋଟେ ବଡ଼ ବଡ଼ ଲାଗେ।
ବିଗ୍ ବିଗ୍ ଲାଗେ।
ଆପଣଙ୍କୁ ଲାଗେ କି ବହୁତ ବଡ଼। ବଟ୍ ଏତିକି ମନେ ରଖନ୍ତୁ, ବଡ଼ିରେ ଯାହା ବି ଯେଉଁଠି ହେଉଛି, Lungs will get affected, କାହିଁକିନା ସେ ଅର୍ଗାନଟା ହେଉଛି ସବୁଠୁ ବେଶୀ ବ୍ରଣ୍ଟ ମାନେ ଟଲରେଟ୍ କରେ ସବୁ ବଡ଼ିର ଇସ୍ୟୁସ୍ରେ ବି। ତ ବହୁତ ଇମ୍ପୋର୍ଟାଣ୍ଟ ଅର୍ଗାନ।
ସବୁ କଥା ଇମ୍ପୋର୍ଟାଣ୍ଟ ଅଛି।
ଇରିପ୍ଲେସେବଲ୍ ଯୋଉ କହନ୍ତି ନା ଆମ ବଡିର ପାର୍ଟ, ସେଟା ଆପଣ କୋଉଠି ରିପ୍ଲେସ୍ କରି ଲଗେଇ ଦେଇ ପାରିବେନି। ତ ଆମେ ତାକୁ କେତେ ହେଲ୍ଦି ରଖିପାରିବା ଆଜିକାଲିର ହସଲ ବସଲ ଲାଇଫରେ, ପଲ୍ୟୁସନ୍, ଟେନସନ୍, ଆପଣଙ୍କର ଯେତିକି ଲାଇଫର ସବୁ ପ୍ରୋବ୍ଲେମ୍ ଅଛି, ତା ଭିତରେ ବିଚାରା ବଡିକୁ ସୁସ୍ଥ ରଖିବା ପାଇଁ ହେଲେ କିଛି କିଛି ଜିନିଷ ଆମକୁ କରିବାକୁ ପଡ଼ିବ।
ଏବଂ ପ୍ରତି 6 ମାସରେ ଥରେ ତ ମେଡିକାଲ ଟେଷ୍ଟ ନିଶ୍ଚିତ କରିବା ଦରକାର, କିଛି ଥାଉ ବା ନଥାଉ।
Minimum, ତା ଦେହରେ କିଛି ଡରିବା ନଥାଉ।
ଆଜି କଥା ହେଉଛନ୍ତି ୱାର୍ଲଡ ଆସ୍ଥମା ଡେ ଉପଲକ୍ଷେ। ଆମ ସହିତ ଅଛନ୍ତି ଡକ୍ଟର ଅଲିଶା ଚୌଧୁରୀ, ସମ୍ ଅଲ୍ଟିମେଟ୍ ମେଡିକେୟାରର ପ୍ରସିଦ୍ଧ ପଲମୋନୋଲୋଜିଷ୍ଟ, ନିଦ୍ରା ରୋଗ ବିଶେଷଜ୍ଞ ଏବଂ କ୍ରିଟିକାଲ କେୟାର ୟୁନିଟ୍ରେ ମଧ୍ୟ ଅଛନ୍ତି। ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ତାଙ୍କ ପାଖରେ ଅଛି ଏବଂ ସବୁ କଥାକୁ ସେ ବୁଝୁଛନ୍ତି। ଆଜି ଆପଣମାନେ ମଧ୍ୟ ତାଙ୍କ ସହିତ କଥା ହେଉଛନ୍ତି।
ଲଙ୍ଗସକୁ ସେ ସୁସ୍ଥ ରଖିବା ପାଇଁ ଆଜି ଛୋଟ ଛୋଟ ଜିନିଷ କହୁଛନ୍ତି। I Hope କି ଆପଣମାନେ ଆପଣ ଟିକେ କେୟାର ନେବେ ଏବଂ ମେଡ଼ିସିନ ଖାଇ ଦେଉଛନ୍ତି, ତେଣୁକରି ସେଇଟା ହିଁ ଗୋଟେ ସଲ୍ୟୁସନ୍ ନୁହେଁ। ଗୋଟେ ପ୍ରପର ପ୍ଲାନିଂ ହେବା ଦରକାର, ତାକି ସେଟା ଲଙ୍ଗ ରନ୍ରେ ଆପଣଙ୍କର ଭଲ କାମ ଦେବ।
ପୂର୍ଣ୍ଣଚନ୍ଦ୍ର ଅଛନ୍ତି କୋରାପୁଟରୁ। ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଓକେ, ବୋଧେ ଫୋନ କଟିଯାଇଛି।
ଫୋନ୍ ଲାଇନରେ କିଛି problem ଅଛି। ଆପଣ ମ୍ୟାଡ଼ାମ୍ କିଛି ସମୟ କହିଲେ କି ଯଦି ଆମେ ଘରେ ରହିଛୁ, ଏମିତି କିଛି ବ୍ରିଦିଂ ଟେକ୍ନିକ୍ସ ଅଛି ଯେଉଁଟା ବେସିକଲି ଆମେ ସମସ୍ତେ କୁହନ୍ତି, ତୁ ଟିକେ ପ୍ରାଣାୟାମ କରିଦେଉନୁ, ଟିକେ ବ୍ରିଦିଂ ଏକ୍ସରସାଇଜ କରିଦେଉନୁ, ଠିକ୍ ହେଇଯିବେ।
ସେଟା ଆକ୍ଚୁଆଲି ବହୁତ ଭଲ।
ତ ସେଇଟା ଆକ୍ଚୁଆଲି କ'ଣ କରିବା ଦରକାର?
ଡିପ୍ ବ୍ରିଦିଂ ଏକ୍ସରସାଇଜେସ୍ ଆମର ଥାଏ। ବେସିକଲି ଆମର ଯେଉଁ ଡାଏଫ୍ରାମ୍ ଗୋଟେ ରୁହେ, ଆମର ମେନ୍ ଇନ୍ସପିରେସନ୍, ମାନେ ନିଶ୍ୱାସ ନେବା ମସଲ୍। ଆହୁରି ବି ବହୁତ ଗୁଡ଼ିଏ ମସଲ୍ସ ଅଛି, ବଟ୍ ସେଟା ବହୁତ ଫୋର୍ସଡ ବ୍ରିଦିଂରେ ସେଟା ବହୁତ ହେଲ୍ପ କରେ। ବଟ୍ ଆମର କ୍ୱାଏଟ୍ ବ୍ରିଦିଂ, ଏବେ ଆପଣମାନେ ବସିଛନ୍ତି, ଆମେ ବସିଛୁ, କଥା ହେଉଛୁ, ନିଶ୍ୱାସ ବି ତ ନେଉଛେ ନା, ସେଇଟା ପାଇଁ ଆମର ଡାଏଫ୍ରାମ୍ ଅଛି। ତ ଆପଣ ୟୁଟ୍ୟୁବରେ ଯାଇକି ଦେଖିପାରିବେ ଡାଏଫ୍ରାମ୍ ବ୍ରିଦିଂ କି ଡିପ୍ ବ୍ରିଦିଂ ଏକ୍ସରସାଇଜେସ୍। ଜୋରରେ ନିଶ୍ୱାସ ନେଇକି ଧୀରେ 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 କରିକି ଛାଡ଼ିବ, ଛାଡ଼ିଲା ବେଳକୁ ଧୀରେ ଧୀରେ over 6 to 8 seconds। ତ ଗୁଡ଼େ ଥାଏ। ପ୍ରାଣାୟାମ, ୟୋଗା ଆକ୍ଚୁଆଲି ଦେଖାଯାଇଛି କି ବହୁତ ହେଲ୍ପ କରେ, ସ୍ପେଶାଲି ଆସ୍ଥମା। ଆସ୍ଥମା ହିଁ କାହିଁକି, ନର୍ମାଲ ଲଙ୍ଗସ୍ ହିଁ ହେଲ୍ଦି ରଖିବା ପାଇଁ ଆପଣ ବି କରିପାରିବେ, ମୁଁ ବି କରିପାରିବି।
ନାଉଡେଜ୍ ଜିମ୍ ଯିବାର ଗୋଟେ ପ୍ୟାସନ୍ ବଢ଼ିଛି ଏବଂ ବହୁତ ଜଣ ଜିମିଂ କରୁଛନ୍ତି। ଯେଉଁ ଏଜ୍ରେ ବି ଅଛନ୍ତି, ସେମାନେ ଏଜ୍ ଗ୍ରୁପରେ ଜିମିଂ ଯାଉଛନ୍ତି ଏବଂ ଜିମ୍ ଗଲା ପରେ ମଧ୍ୟ ବହୁତ ଜଣଙ୍କର ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି, ଜିମ୍ରେ ଏକ୍ସରସାଇଜ ଠିକ୍ ସେ କରିପାରୁନାହାନ୍ତି। ଏଗୁଡ଼ା କ'ଣ ଆସ୍ଥମାର ଗୋଟେ କାରଣ ହେଇପାରେ କି?
ଜିମ୍ ଗଲା ପରେ ଦୁଇଟା ବି ହେଇପାରିବ। ଗୋଟେ ହେଉଛି ଇଦର ସେ ଅଲରେଡ଼ି ନୋନ୍ ଆସ୍ଥମାଟିକ୍, ସେ ଭଲସେ ଯଦି ନେଉନାହାନ୍ତି, କରୁନାହାନ୍ତି ଇନହେଲର, ବଡ଼ିକୁ ସଡନ୍ ଏକ୍ସର୍ଟ, କାହିଁକିନା ଜିମ୍ ଟାଇମ୍ରେ ଆପଣ ବଡ଼ିକୁ ଏକ୍ସଟ୍ରା ଏକ୍ସର୍ଟ କରୁଛନ୍ତି, right? Extra pressure, extra stress, କାହିଁକିନା ଆପଣ ପୁରା ଏନର୍ଜି ୟୁଜ୍ କରିକି କରୁଛନ୍ତି। ତ ସେଇଟା ଗୋଟେ ସେ କଜ୍ ହେଇପାରିବ। ଆଉ ଗୋଟେ ଜିନିଷ ହେଉଛି ଯାହାର କେଉଁ ଟାଇମ୍ରେ ବି କିଛି ଆସ୍ଥମା ମାନେ କିଛି ସିମ୍ପଟମ୍ସ ନାହିଁ, କେବଳ ଜିମ୍ କରିବା ଟାଇମ୍ରେ ହିଁ ହେଉଛି, ସେଇଟା ଗୋଟେ ଅଛି ଆମର ଟର୍ମ ଏକ୍ସରସାଇଜ ଇଣ୍ଡ୍ୟୁସ୍ଡ ଆସ୍ଥମା। ସିଏ ବି ଗୋଟେ ଥାଏ, କେବଳ ଜିମ୍ କରିବା ଟାଇମ୍ରେ ହିଁ ହୁଏ, ହିଷ୍ଟ୍ରିଟା ହିଁ ସେମିତି ରୁହେ।
Particular ଇଏ
ଜିମ୍ କରିବା ଟାଇମ୍ରେ ଯେଉଁ କନଷ୍ଟ୍ରିକ୍ସନ୍ ହେଇକି ପ୍ରେସର ପଡ଼ିକି, ଆଉ ତ ମୁଁ ଏତେ ଡିଟେଲ ମେଡ଼ିକାଲ ଟର୍ମସ୍ କହିଲେ ବୁଝିପାରିବେନି, ବଟ୍ ମୋଷ୍ଟଲି ସେଇ ଟାଇମ୍ରେ ଆପଣଙ୍କ ସେ ଯେଉଁ
ତାମାନେ ବଡିକୁ ଗୋଟେ ଯେତେବେଳେ ଏକ୍ସଟ୍ରା ଓଭର ପ୍ରେସର
ତ ସେଇ ଟାଇମ୍ରେ ଆମର ଇନଫ୍ଲାମେସନଟା ସେଇ ବେସିକଲି ଯାହା ମୁଁ କହିଲି, ଆସ୍ଥମା ହେଉଛି ଇନଫ୍ଲାମେସନ୍, ଏୟାରୱେସ୍ର ଇନଫ୍ଲାମେସନ୍। ତ ସେଇ ଜିମ୍ ଟାଇମ୍ରେ ସେଇଟା ହେଉଛି, ସେଇଟାକୁ ଆମେ ଏକ୍ସରସାଇଜ ଇଣ୍ଡ୍ୟୁସ୍ ଆସ୍ଥମା। ବେଳେବେଳେ ଆପଣ ଦେଖିବେ ଇଭେନ୍ ଯେଉଁ ଆସ୍ପିରିନ୍ ଖାଆନ୍ତି ବହୁତ ଜିନିଷ, ତା ଯୋଗୁଁ ବି ଜଣ ଜଣଙ୍କୁ ହେଇପାରିବ, ଆସ୍ପିରିନ୍ ଇଣ୍ଡ୍ୟୁସ୍ ଆସ୍ଥମା ବି ହେଇପାରିବ।
ସେଟା ଟ୍ରିଗର ପଏଣ୍ଟ କିଛି।
ମ୍ୟାଡ଼ାମ, ସ୍ୟାଣ୍ଡି ଭୁବନେଶ୍ୱରରୁ ମେସେଜ କରିଛନ୍ତି କି ଆଲକୋହଲିକ ହେବା ଏବଂ ସ୍ନୋରିଂ ସହିତ କିଛି ରିଲେସନ ରହିଛି କି? ଭାଇ, ଆଲକୋହଲିକ ହବ ହିଁ କାହିଁକି?
I told you କି 90% ଲୋକ କରେ।
ଆପଣ ଯଦି ସ୍ଲିପ୍ ସ୍ପେଶାଲିଷ୍ଟ କହିବେ ତ ଆପଣ କ୍ୱେଶ୍ଚିନ୍ ସବୁ କନଭର୍ଟ ହେଇଯିବ ଆଜି ସ୍ଲିପ୍ ପାଇଁ, not asthma ପାଇଁ।
Because ମ୍ୟାଡମକୁ ପାଇଛନ୍ତି ଯେତେବେଳେ, ଆକ୍ଚୁଆଲି ସମସ୍ତେ ଚାହାନ୍ତି ନିଜ ଘୁଙ୍ଗୁଡ଼ି ସ୍ନୋରିଂ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ, ବଟ୍ କି ଷ୍ଟେପ୍ ଇନ୍ କରନ୍ତିନି।
କାହିଁକିନା ଆପଣଙ୍କର ସ୍ଲିପ୍ରେ କିଛି ଲାଇଭ୍ ଶୋ ହେଇନି, ସେଇଆ ଅସୁବିଧା ହେଇଛି। ଆପଣ ସ୍ଲିପ୍ ଆଉ ପଲମୋନୋଲୋଜିଷ୍ଟ କହିଲେ ଏଇଟା ହିଁ ଅସୁବିଧା ହେବ। ଆଲକୋହଲ, ଅବଭିୟସଲି ଆଲକୋହଲ ଯୋଗୁଁ ଗୋଟିଏ ଜିନିଷ ଆପଣ ଦେଖିବେ, most of the alcoholics either ମାନେ ମାଲ ନରିଶ ଥାଆନ୍ତି, ଖାଇବା ପିଇବା ଠିକ୍ସେ କରନ୍ତିନି, କିମ୍ବା ଯେଉଁମାନେ ବହୁତ ବିୟର ପିଅନ୍ତି କରନ୍ତି, ସେମାନଙ୍କ ଦେଖି ଟିକେ ପଟ୍ ବେଲି ସବୁବେଳେ ହୁଏ, ବହୁତ ଡେଭଲପ୍। ଯେଉଁମାନେ ଦେଖନ୍ତୁ, ଏଟାକୁ ଆମେ ଗୋଟେ ଟର୍ମ ଥାଏ, ପଟ୍ ବେଲି ବିୟର ଥାଏ।
ସେମାନେ ବିୟର
ତ ସେମାନେ ହିଁ ସେଇଟା ବି ଇନଡାଇରେକ୍ଟଲି ଗୋଟେ ଆପଣଙ୍କର ଓବିସିଟି ହେଇଗଲା, ସ୍ନୋରିଂ କରେଇ ପାରିବ। And if you are known asthmatic, ସେ ଅନକଣ୍ଟ୍ରୋଲ ରହିବ। ଆଉ ଗୋଟେ ଜିନିଷ, ଆଲକୋହଲ ନେଲା ପରେ ଯେଉଁ ସ୍ଲିପ୍ଟା is very bad. ଆପଣଙ୍କୁ ଲାଗିବ ମୁଁ ପିଇଛି ମାନେ ମୋର ଅଭ୍ୟାସ ଅଛି ଶୋଇବା ପାଇଁ, ବଢ଼ିଆ ହେବ। ନାଇଁ, ସେମିତି ନୁହଁ। ଆକ୍ଚୁଆଲି ଆଲକୋହଲ ଆଉ ସ୍ମୋକ୍ ହେଉଛି ବହୁତ ଗୋଟେ ଷ୍ଟିମୁଲେଣ୍ଟସ୍। ତ ସେଇଟା ନେଲେ ଆପଣଙ୍କ ସ୍ଲିପ୍ ପ୍ୟାଟର୍ନଟା ବହୁତ ଡିଷ୍ଟର୍ବଟେଡ୍। ଯେଉଁ ଯେଉଁ ସ୍ଲିପ୍ ଷ୍ଟେଜ୍ ଆପଣ ରାତିରେ ଯିବା କଥା, ଡିଫରେଣ୍ଟ ଭେରାଇଟିଜ୍ ଅଫ୍ ଷ୍ଟେଜେସ୍ ଯେଉଁ ଆମେ ଯିବା କଥା ରାତିରେ, you don't enter all those stages.
ପ୍ଲିଜ୍ ଆଲକୋହଲିକ୍ ହୁଅନ୍ତୁ ନାହିଁ।
ଦେଖନ୍ତୁ, କୌଣସି ବି ଜିନିଷ ସେଟା କାହା ମାନେ ସେ ଆଲକୋହଲ, ସ୍ମୋକିଂ ତ କୋଉ ଜିନିଷ ପାଇଁ ବି ଭଲ ନୁହେଁ। ସୋ don't ask କି ଆପଣ କେବେ ଆଲକୋହଲ ୱିକେଣ୍ଡସରେ ପିଇବେ, ତେଣୁକରି ୱିକେଣ୍ଡସରେ ଆପଣଙ୍କ ଶରୀର ଖରାପ ହେବନି, ଓଭରଅଲ୍ ଖରାପ ହେବ ତ।
ମ୍ୟାଡ଼ାମ, ଆପଣଙ୍କ ପିଲାଦିନ କୋଉଠି ବିତିଛି?
ମୁଁ ଆକ୍ଚୁଆଲି ବର୍ନ ଇନିସିଆଲି ମାନେ ମୁଁ ଥିଲି ବ୍ରହ୍ମପୁର ଗଞ୍ଜାମରେ, ମାନେ ବର୍ନ ଓଭର ଦେର୍। ଆଉ ତାପରେ Bhubaneswar shifted, I think around six ଷ୍ଟାଣ୍ଡାର୍ଡରେ ଭୁବନେଶ୍ୱରକୁ ଆସିଲୁ ଫର୍ଦର ସ୍କୁଲିଂ ପାଇଁ ଟିଲ୍ 10th। 11th 12th ରହିଛି ଡେଲି ପବ୍ଲିକ୍ ସ୍କୁଲ ଆର୍ କେ ପୁରମରେ, ନ୍ୟୁ ଡେଲିରେ, ସେଇଠି ଷ୍ଟଡିଂ।
ମାନେ ଭୁବନେଶ୍ୱର ସିଆଡ଼େ ପୁଣି କ୍ୟାପିଟାଲ, ଏଇ କ୍ୟାପିଟାଲ ସେ କ୍ୟାପିଟାଲ।
ସେଇଠୁ। ସେ କ୍ୟାପିଟାଲ। ତାପରେ ଗଲୁ ଇନିସିଆଲ MBBS degree ପାଇଁ।
ତ ଆପଣ ଭାବିଥିଲେ ମୁଁ ପିଲା ଡକ୍ଟର ହେବି?
ନାଇଁ, ଆକ୍ଚୁଆଲି ନୁହଁ। ଫର୍ଷ୍ଟ ଥିଲା Not by force, not by choice also.
ଚଏସ୍ ନା ବାଇ force? Chance.
First initially ଥିଲା ହେବାକୁ something like an archaeologist. ବହୁତ ଇଣ୍ଟରେଷ୍ଟ ହିଷ୍ଟ୍ରିରେ, I don't know why. Biology B interest ଥିଲା, ବଟ୍ ଘରେ ବହୁତ ଚାହୁଁଥିଲେ, because engineer ହେବାକୁ ଜମା ଇଣ୍ଟରେଷ୍ଟ ନଥିଲା। ସେଇ ଟାଇମ୍ରେ ତ ଡକ୍ଟର ଅର୍ ଇଞ୍ଜିନିୟର, ସେତିକି ହିଁ ଅପସନ୍ ଥିଲା।
और कुछ दिखता नहीं
ଆଉ ତ ବାପା
ତ ଡକ୍ଟର ସେଇରେ MBBS under graduation କରିଲି JSS medical college ମୈସୂରରେ, ସେଇଠୁ କର୍ଣ୍ଣାଟକା। ତାପରେ ପଲମନାରୀ ମେଡିସିନର ଯୋଉ
ସେଇଟା ବି କ'ଣ ଆପଣ ଭାବିଥିଲେ କି ନାଇଁ, ମୁଁ ଏଇ ଡିପାର୍ଟମେଣ୍ଟ ହିଁ ଚୁଜ୍ କରିବି?
ନାଇଁ, ଇନିସିଆଲି ତ MBBS ଟା ଥିଲା। ତାପରେ ପଲମନାରୀ ମେଡିସିନ ପୋଷ୍ଟ ଗ୍ରାଜୁଏସନ ନାହିଁ, ସେ ଟାଇମରେ ଇଚ୍ଛା ଥିଲା ସର୍ଜରୀ ପାଇଁ, ବଟ୍ ସିଟ୍ ଖାଲି ଥିଲା ହିଁ ପଲମନାରୀ ମେଡିସିନର। ତ that was also not the first year, but somehow thankful to Almighty କି unplanned way ରେ probably he had planned or she had planned something, ସେଥିପାଇଁ ସବୁ ଜିନିଷ ସେମିତି ଚାଲିଲା। Pulmonary medicine graduation JN Medical College ବେଲଗାମରେ, ସେଇଠୁ ଗଲୁ ସେଣ୍ଟ ଜନ୍ସ ମେଡିକାଲ କଲେଜ ବାଙ୍ଗାଲୋରରେ ମୋର ସିନିୟର ରେସିଡେନ୍ସି, ପୋଷ୍ଟ ପଲମନାରୀ ମାନେ PG ପରେ ସିନିୟର ରେସିଡେନ୍ସି। ସେଇଠୁ ଗଲି ଆପୋଲୋ ହସ୍ପିଟାଲ୍ସ ଚେନ୍ନାଇ କରିବା ପାଇଁ କ୍ରିଟିକାଲ କେୟାର ମେଡିସିନ ଆଉ ସ୍ଲିପ୍ ମେଡିସିନର ଫେଲୋସିପ୍।
And ତାପରେ ଆମ
ତାପରେ ବ୍ୟାକ୍ ଟୁ ଭୁବନେଶ୍ୱର ଆଉ immediate joining SUM Ultimate Medicare after joining.
Great. ଆମ ସମ୍ ଅଲ୍ଟିମେଟ୍ Medicare ଜଣେ ବହୁତ ବଢ଼ିଆ ଡକ୍ଟର ପାଇଛନ୍ତି।
And
ଆପଣ ଭାଇ ଭଉଣୀ?
Younger brother, known asthmatic and allergic rhinitis.
ଆଚ୍ଛା।
At home.
And sir?
First hand problems B face କରେ, ଟ୍ରିଟ୍ କରିବା ପାଇଁ, କଥା ବୁଝେଇବା ପାଇଁ, ସବୁ କରିବା ପାଇଁ।
ସାନ ଭାଇମାନେ ଟିକେ ହୁଅନ୍ତି ନା।
Teaching starts at home, ସେଥିପାଇଁ ମୁଁ କୁହେ ସବୁବେଳେ।
Charity begins at
Marriage?
Married.
Love marriage?
ନା।
ସାର୍ ବି କୋଉଥିରେ?
ତ ସାର୍ କ'ଣ?
ସିଏ ଅଛନ୍ତି ବିଜନେସରେ, ବାପାଙ୍କ ସାଙ୍ଗରେ, ଫ୍ୟାମିଲି ବିଜନେସ।
ତ ଫର୍ଷ୍ଟ ଟାଇମ୍ ଡକ୍ଟରକୁ ବାହା ହେଇନାହାନ୍ତି?
ନାଇଁ, ଫ୍ୟାମିଲି ମାନେ ମୋ ହଜବେଣ୍ଡ କଥା କହୁଛି, ସିଏ ତ ଡକ୍ଟର, ସିଏ ଅଛନ୍ତି ନେଫ୍ରୋଲୋଜିଷ୍ଟ ସମ୍ ମେଡିକାଲ କଲେଜ।
ଆଚ୍ଛା, ଆପଣ ଲଭ୍ ମ୍ୟାରେଜ ଥିଲା ତାହେଲେ?
ଟାଇମ୍ ହିଁ ନଥିଲା, ଆରେଞ୍ଜ ମ୍ୟାରେଜ ଫୁଲି।
ପୁରା ପ୍ରସ୍ତାବ ପଡ଼ିଲା, ବାହା ହେଲେ।
Arrange marriage fully.
Thank you very much, madam. ଆଜି ୱାର୍ଲଡ ଆସ୍ଥମା ଡେରେ ଆସିଲେ ଏବଂ ଲୋକଙ୍କୁ ଏତେ ଜିନିଷ ଆମେ ଆୱେର୍ କରିଛନ୍ତି, ବଟ୍ ସ୍ଲିପିଂକୁ ନେଇ ମଧ୍ୟ ବହୁତ ଗୁଡ଼େ ଆୱାରନେସ୍ର ଆବଶ୍ୟକତା ଅଛି।
ତା ପାଇଁ ଆମେ ଗୋଟେ ନେକ୍ସଟ ଏପିସୋଡ ନିଶ୍ଚୟ କରିବା।
ନେକ୍ସଟ ଏପିସୋଡ କରିବୁ ଏବଂ ଆପଣଙ୍କ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। Thank you very much, madam.
Thank you.
Thank You so much, madam.
Thank you.
Pulmonary department ଅଛି ସମ୍ ଅଲ୍ଟିମେଟ୍ ମେଡିକେୟାରରେ, ପ୍ଲିଜ୍ ଭିଜିଟ୍ କରନ୍ତୁ ଏବଂ ନିଜକୁ କ୍ୟୁର୍ କରନ୍ତୁ, ଏତିକି ଅନୁରୋଧ ରହିବ ଆପଣଙ୍କୁ।
କାହିଁକିନା ମୁଁ ଯେମିତି କହିଲି କି ଆପଣଙ୍କ ବଡିର ବହୁତ ସାରା ପାର୍ଟ ଇରିପ୍ଲେସେବଲ୍, ତାର କୌଣସି ଦ୍ୱିତୀୟ ଅଙ୍ଗ ନାହିଁ। ବଡିରେ ଯାହା ଅଛି ଭଗବାନ ଦେଇଛନ୍ତି, ଟେକ୍ କେୟାର କରିବା ଆମର ସମ୍ପୂର୍ଣ୍ଣ କାମ। ତେଣୁକରି କୌଣସି ବ୍ୟାଡ୍ ହାବିଟ୍, ଆପଣଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ପାଇଁ ତାକୁ ପ୍ଲିଜ୍ ଖରାପ କରନ୍ତୁନି। ଆମେ ବାସ୍ ଏତିକି ଚେଷ୍ଟା କରିବୁ କି ଆପଣ ହେଲ୍ଦି ରୁହନ୍ତୁ ଆଉ ବ୍ରେକଫାଷ୍ଟ ଓଡ଼ିଶା ସହିତ ବ୍ରେକଫାଷ୍ଟ ନିଶ୍ଚିନ୍ତ ଖାଉଥାନ୍ତୁ। ଦେଖିଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have Good day.
Bye.